ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନମୃतं ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତାରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ। ମଙ୍ଗଳ ଆଳତୀ ବଢ଼ିଯାଇଛି, ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି, ଅବକାଶ ବି ବଢ଼ିଯାଇଛି, ତଡ଼ପ ଉତ୍ତରୀ ପରିଧାନ କରିଛନ୍ତି, ତଡ଼ପ ଉତ୍ତରୀ ବେଶ। ତେବେ ଆଉ କିଛି ସମୟ ପରେ ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ ପାଇବେ। ଏତଦ୍ ବ୍ୟତୀତ ଆପଣମାନେ ଦେଖୁଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ତେବେ ଆଉ ବିଳମ୍ବ କରିବାନି, ଏଥର ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ତାଙ୍କୁ ହିଁ ପ୍ରଣାମ ଜଣେଇ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରୀମଦ ଭଗବତ ଗୀତାଙ୍କର ଆବୃତ୍ତି କରୁଛେ। ଆଜି 18 ଅଧ୍ୟାୟ ଆଉ 48 ଶ୍ଲୋକ। ସର୍ବପ୍ରଥମେ ଶ୍ରୀମଦ ଭଗବତ ଗୀତାଙ୍କ ଆବୃତ୍ତିଟି କରିବା, ତାପରେ ଆମେ ଆଉ ଯୁଆଡ଼େ ଯିବା। ତେଣୁ ଆଗ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କ ମୁଖ୍ୟ ସନ୍ନ୍ୟାସ ଯୋଗ 48 ଅଧ୍ୟାୟ, 18 ଅଧ୍ୟାୟ, 48 ଅଧ୍ୟାୟ କୁଆଡ଼େ ଆସିଯିବ, 18 ଅଧ୍ୟାୟ 48 ଶ୍ଲୋକ ନାଇଁ କି? ତେବେ ଆସନ୍ତୁ କ'ଣ ଲେଖାଯାଇଛି, କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ବଢ଼ିଆ ବାଗରେ କହିଛନ୍ତି, ସହଜಂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭ ହି ଦୋଷେଣ ଧୂମେନାଗ୍ନିରିବାବୃତଃ। ବଢ଼ିଆ ଶ୍ଲୋକଟି। ଏ ଶ୍ଲୋକର ଅର୍ଥ କ'ଣ ଦେଖନ୍ତୁ, କହୁଛନ୍ତି ହେ କୁନ୍ତି ନନ୍ଦନ, ଦୋଷଯୁକ୍ତ ହେଇଥିଲେ ମଧ୍ୟ ସହଜ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଦୋଷଯୁକ୍ତ, ଦୋଷକୁ କିଏ ଆଗ୍ରହ କରନ୍ତି? ଦୋଷ କରିବାକୁ କିଏ ଚାହାନ୍ତି? କିନ୍ତୁ ଦୋଷଯୁକ୍ତ ହେଇଥିଲେ ମଧ୍ୟ ସହଜ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। କେମିତି ନା, କାରଣ ହେଉଛି ଧୂଆଁରେ ଅଗ୍ନି ଆବୃତ ହେଇଥିବା ପରି ସମସ୍ତ କର୍ମ କୌଣସି ନା କୌଣସି ଦୋଷରେ ଯୁକ୍ତ ଅଟେ। ବଢ଼ିଆ କଥା ଏଠି ଆସିଲା କ'ଣ? ସହଜମ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍। ସ୍ୱଭାବ ନିୟତ କର୍ମକୁ ସହଜ କର୍ମ କୁହାଯାଏ। ଉଦାହରଣ ଆପଣ କହିବେ ଆଜ୍ଞା ବୁଝିପାରିଲୁନି। ନାଇଁ, ଠିକ ଅଛି। ବ୍ରାହ୍ମଣମାନଙ୍କର ସମ ଦମ ପ୍ରଭୃତି, କ୍ଷତ୍ରିୟମାନଙ୍କର ଶୌର୍ଯ୍ୟ ତେଜ ପ୍ରଭୃତି, ବୈଶ୍ୟର କୃଷି ଗୋରକ୍ଷା ପ୍ରଭୃତି, ଶୂଦ୍ରର ସେବା ସହଜ କର୍ମ ଅଟେ। ଜନ୍ମର ପରବର୍ତ୍ତୀ ସମୟ ପାଇଁ ଶାସ୍ତ୍ରମାନେ ପୂର୍ବର ଗୁଣ ଓ କର୍ମ ଅନୁସାରେ ଯେଉଁ ବର୍ଣ୍ଣ ପାଇଁ ଯେଉଁ କର୍ମର ବିଧାନ କରିଛନ୍ତି, ସେଇ ଶାସ୍ତ୍ର ନିୟତ କର୍ମକୁ ମଧ୍ୟ ସହଜ କର୍ମ କୁହାଯାଏ। ବ୍ରାହ୍ମଣ ପାଇଁ ଯଜ୍ଞ କରିବା ଓ କରାଇବା, ପଢ଼ିବା ଓ ପଢ଼ାଇବା ପ୍ରଭୃତି, କ୍ଷତ୍ରିୟମାନଙ୍କ ପାଇଁ ଯଜ୍ଞ କରିବା, ଦାନ ଦେବା ପ୍ରଭୃତି, ବୈଶ୍ୟଙ୍କ ପାଇଁ ଯଜ୍ଞ କରିବା ଇତ୍ୟାଦି, ଏବଂ ଶୂଦ୍ରଙ୍କ ପାଇଁ ସେବା କରିବା, ଇଏ ହେଉଛି ସହଜ କର୍ମ। ସହଜ କର୍ମ ଆଜି ପ୍ରଥମରୁ ସହଜମ କର୍ମ। ଯେମିତିକା ଗୋଟିଏ କଥା ଆସିଛି, ଆପଣ ଦେଖିବେ ଉଦାହରଣରେ ପରମାତ୍ମା, ପରମାତ୍ମାଙ୍କର ଅଂଶ, ଉଭୟ ସ୍ୱ ତ ନିଜେ। ତେଣୁ ଏ ନିଜେ କଥାକୁ ପ୍ରକୃତି ଆଉ ପ୍ରକୃତିର କାର୍ଯ୍ୟ ଶରୀରାତି ଉଭୟ ହେଉଛନ୍ତି ପର। ତେଣୁକରି ମହାପ୍ରଭୁ ଏଠି ସୁନ୍ଦର ଦର୍ଶନଟି କହିଲେ ସହଜ କର୍ମ। ତେଣୁ ଯଦି ଆପଣ ନିର୍ଯାସରେ ଦେଖିବେ ତାହେଲେ ମହାପ୍ରଭୁ ଏଠି କହୁଛନ୍ତି କର୍ମ କରିବା ମାତ୍ରେ ସହଜମ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନୋଗ୍ନିରିବାବୃତଃ। କର୍ମ କରିବା ମାତ୍ରେ ଯଦି କଷ୍ଟ ସ୍ୱୀକାର କରିବାକୁ ପଡ଼େ ତେବେ ସ୍ୱଧର୍ମର ଦୋଷ କ'ଣ? ସରଳ ପଥରେ ଗଲେ ମଧ୍ୟ ପାଦରେ ଚାଲିବାକୁ ପଡ଼େ। ଜଙ୍ଗଲର କୁଟିଳ ପଥରେ ଦୌଡ଼ି ଦୌଡ଼ି ଗଲେ ମଧ୍ୟ ପାଦକୁ କଷ୍ଟ ହେଇଥାଏ। ପଥର ଗଣ୍ଠିଳି ହେଉ ବା ଖାଦ୍ୟଦ୍ରବ୍ୟର ଗଣ୍ଠିଲି ହେଉ, ଉଭୟରେ ଭାର ବହନ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ତେବେ ବିଶ୍ରାମ ଉପଯୋଗୀ ଜିନିଷ ମଧ୍ୟ ନେବା ଆବଶ୍ୟକ।
ଧାନ କୁଟ ନଚେତ ଚଷୁ କୁଟ, କୁଟିବାର ପରିଶ୍ରମ ସମାନ। ଯେକୌଣସି କୁକୁର ମାଂସ ରାନ୍ଧ ନଚେତ ପବିତ୍ର ଘିଅ ବାହାର କରିବା ପାଇଁ ଲହୁଣୀକୁ ତତାଅ, ଉଭୟ କ୍ଷେତ୍ରରେ ପରିଶ୍ରମ। ଘଣାରେ ରାଶି ପେଡ଼ିବା ପାଇଁ ଚେଷ୍ଟା କର କିମ୍ବା ବାଲିକି ଭଲ କି ପେଡ଼ିବାକୁ ଚେଷ୍ଟା କର, କିନ୍ତୁ ଘଣାକୁ ଚଳେଇବାକୁ ପଡ଼ିବ, ପରିଶ୍ରମ ସମାନ। ହୋମ ପାଇଁ ନିଆଁ ଜଳାଅ କିମ୍ବା ଅନ୍ୟ କାମ ପାଇଁ ନିଆଁ ଜଳାଅ, ଧୂଆଁକୁ ସହ୍ୟ କରିବାକୁ ପଡ଼ିବ। ଧର୍ମପତ୍ନୀ କିମ୍ବା ବ୍ୟଭିଚାରିଣୀ ଉଭୟକୁ ସନ୍ତୁଷ୍ଟ କରିବା ଲାଗି ଯଦି ସମାନ ଅର୍ଥ ବ୍ୟୟ କରିବାକୁ ପଡ଼େ, ତାହେଲେ ବ୍ୟଭିଚାରିଣୀକୁ ରଖିବ କାହିଁକି? ପିଠିରେ ଆଘାତ ଲାଗିଲେ ମୃତ୍ୟୁ ନିଶ୍ଚିତ। ତେବେ ସେଇ ଅବସ୍ଥାରେ ଶତ୍ରୁ ସମ୍ମୁଖରେ ଠିଆ ହୋଇ ଆହତ ହେବା କୀର୍ତ୍ତିକାରକ ନୁହେଁ କି? କୁଳ ସ୍ତ୍ରୀ ପତିର ଶାସନ ବା ମାଡ଼ ଭୟରେ ଅନ୍ୟ ଗୃହରେ ପ୍ରବେଶ କରି ଯଦି ଲାଠି ମାଡ଼ ଖାଏ, ତାହେଲେ ଗୃହ ତ୍ୟାଗ କରିବା ନିଷ୍ପ୍ରୟୋଜନ ନୁହେଁ କି? କର୍ମ ମାତ୍ରେ ଯଦି କଷ୍ଟଦାୟକ, ତାହେଲେ ବିହିତ କର୍ମକୁ କଠିନ ବୋଲି ତ୍ୟାଗ କରିବ କାହିଁକି? ହେ ପାଣ୍ଡବ, ଯେଉଁ ଅମୃତ ଦ୍ୱାରା ଜୀବନ ଅକ୍ଷୟ ହୋଇପାରେ, ସେଥିରୁ ବିନ୍ଦୁ ସୁଦ୍ଧା ପାଇବା ଲାଗି ଯଦି ସର୍ବସ୍ୱ ବ୍ୟୟ କରିବାକୁ ପଡ଼େ, ସେଥିରେ କ୍ଷତି କ'ଣ? ବରଂ ଲାଭ। ଯେଉଁ ବିଷୟରେ ମୃତ୍ୟୁ ସୁନିଶ୍ଚିତ, ଯାହାକୁ ଖାଇଲେ ନିଜକୁ ନିଜେ ହତ୍ୟା କରିବା ସାର ହୁଏ, ତାକୁ ମୂଲ୍ୟ ଦେଇ କିଣିବ ବା କାହିଁକି? ତେଣୁ ଇନ୍ଦ୍ରିୟମାନଙ୍କ ଦୁଃଖ ଦେଇ ଏବଂ ଆୟୁଷକୁ ବ୍ୟୟ କରି ପାପାଚରଣ କରି ବସିଲେ ଦୁଃଖ ଛଡ଼ା ଆଉ କିଛି ଲାଭ ହୁଏ କି ନା? ତେଣୁ ସ୍ୱଧର୍ମ ପାଳନ କର୍ତ୍ତବ୍ୟ, ସେଥିରେ ମୋକ୍ଷ ଲାଭ ହୁଏ। ସ୍ୱଧର୍ମେ ଆମର କଥା ନାହିଁ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ତେବେ ସମୁଦ୍ର ଭିତରେ ନୌକାକୁ ତ୍ୟାଗ କରିବା ଅନୁଚିତ। ମହାରୋଗର ଉପଶମ ପାଇଁ ଯଦି ଦିବ୍ୟ ଔଷଧ ମିଳେ, ତାକୁ ଯେମିତି ତ୍ୟାଗ କରିବା ଅନୁଚିତ, ସେହିଭଳି ସଂସାରରେ ଜୀବ ମାତ୍ରେ ସ୍ୱଧର୍ମ ତ୍ୟାଗ କରିବା ଅନୁଚିତ। ହେ କପିଧ୍ୱଜ, ପରମେଶ୍ୱର ସ୍ୱଧର୍ମାନୁଷ୍ଠାନ ପୂର୍ବକ ମହାପୂଜାରେ ସନ୍ତୁଷ୍ଟ ହେବା ମାତ୍ରେ ସେ ମନରୁ ରଜ ଓ ତମ ଭାଗ ଦୂର କରି ମନୁଷ୍ୟର ଇଚ୍ଛାକୁ ସତ୍ୱଗୁଣ ଦିଗରେ ନେଇଥାନ୍ତି। ସେତେବେଳେ ସେହି ମନୁଷ୍ୟ ସଂସାର ଓ ଏପରି ସ୍ୱର୍ଗ ସୁଖକୁ ମଧ୍ୟ କାଳକୂଟ ବିଷ ବୋଲି ମନେ କରେ। ଆଉ ସେତେବେଳେ କ'ଣ ହୁଏ? ସେ ଲାଭ କରେ ପୂର୍ଣ୍ଣ ବୈରାଗ୍ୟ। ଏଇ ଭୂମିକାରେ ମନୁଷ୍ୟ କେମିତି ଅବସ୍ଥାରେ ଥାଏ ଏବଂ କ'ଣ ଲାଭ କରେ, ସେ କଥା ମୁଁ ତୁମକୁ ପରେ କହିବି। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କ'ଣ କହିଛନ୍ତି ମହାପ୍ରଭୁ 49 ଶ୍ଲୋକରେ। ତେବେ ଏଥର ଆସନ୍ତୁ, ଆଜି କ'ଣ ରହିଛି? ଆଜି ରହିଛି ଶ୍ରୀମନ୍ଦିର ଜାଣିବା କଥାରେ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି? ଆଜି ଭଲ କଥାଟିଏ ଅଛି ଶ୍ରୀମନ୍ଦିର ଜାଣିବା କଥାରେ। ଶ୍ରୀମନ୍ଦିର ଜାଣିବା କଥାରେ ଅଛି ଉତ୍ତରୀୟ କ'ଣ? ଉତ୍ତରୀୟ ଏପଟେ ଆମେ ଦେଖୁଛେ ସତ୍ୟନାରାୟଣଙ୍କ ମନ୍ଦିର। ସତ୍ୟନାରାୟଣଙ୍କ ମନ୍ଦିରଟି, ହଁ, ସତ୍ୟନାରାୟଣ ମହାପ୍ରଭୁ ନାରାୟଣ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦିରୟେତ। ନାରାୟଣ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଗଲା କାଲି ଗୁଆଲି କଲେ, ବୁଲାବୁଲି କରିକି ଆସିଲେ। ଆଉ ବୁଲି ସାରିବା ପରେ ଆଉ ଭେଟ ନାହିଁ। ଆଉ ଭେଟ ନାହିଁ। ବୁଲାବୁଲି ସାରିଦେଲେ, ବୁଲିବାଲିକି ଆସିଲେ, ମହାପ୍ରଭୁ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଏଥର ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା ଏବଂ ଆଜିର ରହିଛି ଗୋଟିଏ ଶ୍ରୀମନ୍ଦିର ଜାଣିବା କଥାରେ ଶ୍ରେଷ୍ଠ କଥା, ଉତ୍ତରୀୟ କ'ଣ? ଉତ୍ତରୀୟ କ'ଣ ମାନେ ନାଭି ଦେଶର ଉର୍ଦ୍ଧ୍ୱସ୍ଥିତ ଅଙ୍ଗର ଆଚ୍ଛାଦନ ବସ୍ତ୍ର। ଗୋଟିଏ କଥା ହେଉଛି ଉତ୍ତର, ଉତ୍ତର ଦିଗ। ଗୋଟିଏ ହେଉଛି କ'ଣ ନା ଯେମିତିକା ପ୍ରଶ୍ନର ଉତ୍ତର, ପ୍ରଶ୍ନ କଲେ ତାର ଯେମିତି ସମାଧାନ ବା ତାର ଉତ୍ତର ଦେବାକୁ ପଡ଼େ, ତାହା ହେଉଛି ଉତ୍ତର। ଆଉ ଗୋଟିଏ ହେଉଛି ମାନେ ଅବତରଣ, ଯାହାକୁ ଓହ୍ଲେଇ ଆସିବା। ଆଉ ଗୋଟିଏ କଥାରେ ଆସେ ଉତ୍ତରୀୟ ବା ଉତ୍ତରୀ। ଉତ୍ତରୀ କହିଲେ ଉପଢୌକନ ବୋଲି, ବସ୍ତ୍ରର ଉପବସ୍ତ୍ରକୁ ଉତ୍ତରୀ କୁହାଯାଏ। ତେଣୁ ଉତ୍ତରୀୟ କ'ଣ ହେଇଥାଏ ନା ବସ୍ତ୍ରର ଉପବସ୍ତ୍ର ଯେ ପରିଧାନ କରାଯାଏ ତାକୁ ଉତ୍ତରୀୟ ବୋଲି। ତେଣୁ ନାଭି ଦେଶର ଉର୍ଦ୍ଧ୍ୱସ୍ଥିତ, ଯାହାକି ନାଭି ଉପରକୁ ପଡ଼ିଥାଏ ବା କାନ୍ଧ ଦେଇକି ଏମିତି ଦୁଇପଟେ ଆପଣ ଦେଖିବେ, ଏଇଠି ଦେଖିଦେବା, ଏଇ କିଏ ପକେଇଥିବେ ହେଲେ ଜଣା ପଡ଼ିଯିବ। ଆମର ଏଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ନା? ଏବେ ଆପଣମାନେ ଜାଣିଛନ୍ତି ସମସ୍ତେ, ଖାଲି ଏମିତି କହିବା କଥାକୁ। ତେବେ ଯାହା ହଉ, ନାଭି ଦେଶର ଉର୍ଦ୍ଧ୍ୱସ୍ଥିତ ଅଙ୍ଗର ଆଚ୍ଛାଦନ ବସ୍ତ୍ରକୁ ଉତ୍ତରୀୟ ବୋଲି କୁହାଯାଏ, ଉତ୍ତରୀ ବା ଉତ୍ତରୀୟ। ତେଣୁ ଆପଣ ଜାଣିଲେ ଉତ୍ତରୀୟ କାହାକୁ କୁହନ୍ତି, ଉତ୍ତରୀୟ କ'ଣ? ଉତ୍ତରୀୟ ଯେମିତି ଆମର ପଣ୍ଡିତମାନେ ସବୁ ଉତ୍ତରୀ ଏ ପକେଇକିରି ଦୋସଡ଼ା ଯେମିତି ଇଏ କରିଥାନ୍ତି, ଉତ୍ତରୀ ଅପଢୌକନ ବା ଉପଢୌକନ ଯାହା ପରିଧାନ କରିଥାନ୍ତି। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଆଉ ବିଳମ୍ବ କରିବାନି। ଏଥର ଆସନ୍ତୁ ଆମେ କ'ଣ କରିବା, ମାଙ୍କୁ ଦର୍ଶନ କରୁଛେ। ମା ଲୋ, ଆଗକୁ ସ୍ନାନ, ଏପଟେ ଗଲା ବାହାଘର, ହଁ ବିବାହ ବାର୍ଷିକୀ। ସତରେ ଶ୍ରୀମନ୍ଦିର କେତେ ଚଳଚଞ୍ଚଳ। କ'ଣ ଘଟଣା, ଏ ଶ୍ରୀମନ୍ଦିର ଚାରିପଟ ପୁରା ଏକଦମ ଚିକିମିକି କରିଦେବା କଥା। ହଉ ଚାଲନ୍ତୁ, ଯାହା ହେଇଛି ମହାପ୍ରଭୁଙ୍କ ବାହାଘର ଗଲା, ହେଲେ ଭୋଜି ଭାତ ହଁ ସବୁ ଚାଲିଲେ, ଭୋଜି ଭାତ ହେଇକି ଲୋକ ପୁରା ଏକଦମ ସୁସା। ତାପରେ ଘରେ ଆଉ କାହାର ଏବେ ମଧ୍ୟ ରୋଷେଇ। ଆହା, ଚାରି ନାହାକା ଉଠିବା ଆବଶ୍ୟକ, ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭିତରେ ଉଠିଯିବା ଦରକାର। କାଲିଠୁ ଚାରି ନାହାକା ଉଠେଇ ସାରିଲେ, ଯେଉଁ ଉପରକୁ ଦେଖାଯାଉଛି ଆପଣଙ୍କର ଗୁଜ, ଆକୁ ଚାରି ନାହାକା କହନ୍ତି, ଚାରୋଟି ନାହାକା। ୟାରି ଉପରେ ପୁଣି ଅନ୍ୟାନ୍ୟ ସବୁ ଖଞ୍ଜାଯିବ। ଇଏ ଦେଖନ୍ତୁ ପାରାଭାଡ଼ି ଇତ୍ୟାଦି ଯେମିତି ସବୁ। ଇଏ ରଥ ପୁରା ମନ୍ଦିର ସଦୃଶ ଗାଡ଼ିଟି ଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି ରଥ ଖଳାର ଦର୍ଶନ ଆଉ ବଡ଼ ଦାଣ୍ଡର ଦର୍ଶନ, ରଥ ଚକ, ହଁ ଇଏ ସବୁ ପଟା ଫଟା ପ୍ରସ୍ତୁତି। ଆ ଉପରେ ହଂସ ପଟା ବାଡ଼ିଆ ହେବ, ଏଗୁଡ଼ିକ ସବୁ ପଟା ବାଡ଼େଇବେ। ତାପରେ ଉପରକୁ ଚାରି ନାହାକା ଉଠି ଯାଇଛି। ଯଥା ସମୟରେ ରଥ ନିର୍ମାଣ କାର୍ଯ୍ୟ ମାନେ ଠିକ୍ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସ୍ତୁତି ହେଇଯିବ। ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଆଗରେ ଯେଉଁ ରଥ ଚକ ଦେଖୁଛନ୍ତି ଆପଣମାନେ, ଇଏ ସଭା ଆଗରେ ତ, ଯଦି ବା ସଭା ଆଗରେ, ତାହେଲେ ଗୋଟିଏ କଥା, ଇଏ ରଥ ହେଉଛନ୍ତି କିଏ ସେ ନା ଆପଣ ଜାଣିବେ କେମିତି? ବର୍ତ୍ତମାନ ଜାଣିପାରିବେନି କେଉଁଟା ଜଗନ୍ନାଥଙ୍କ ରଥ, କେଉଁଟା ବଳଭଦ୍ରଙ୍କ ରଥ, କେଉଁଟା ସୁଭଦ୍ରାଙ୍କ ରଥ, ଜାଣିପାରିବେନି ଏମିତିକାରେ। କିନ୍ତୁ ଗୋଟିଏ ବାଟରେ ଜାଣିପାରିବେ। କ'ଣ ଜାଣିପାରିବେ ନା, ଆଗରେ ଯେଉଁ ରଥ ତିଆରି ହେଉଥିବ ଥିବ ସିଏ ହେଉଛି ଜଗନ୍ନାଥଙ୍କର। ଆଉ ସଦାବେଳେ ଗୋଟିଏ ଜିନିଷ ଦେଖିବେ, ମଝିରେ ଯେଉଁ ରଥଟି ଥିବ ସିଏ ସୁଭଦ୍ରାଙ୍କର। ଏଇ ତିଆରି ବେଳେ ଯେତେବେଳେ ବି ମଧ୍ୟଭାଗରେ ସିଏ ହେଉଛି ସୁଭଦ୍ରାଙ୍କ ରଥ। କିନ୍ତୁ ହଁ ମନେ ରଖନ୍ତୁ, ହେରା ପଞ୍ଚମୀ ଦିନ ସୁଭଦ୍ରାଙ୍କ ରଥ ଆଗକୁ ପଳେଇବ। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଦାରୁ ବ୍ରହ୍ମ ରୂପରେ ବସିଛ ପ୍ରଭୁ ଜଗନ୍ନାଥ, ଦାରୁ ବ୍ରହ୍ମ ମଧ୍ୟେ ଅଟ ଆହେ ଦାରୁ ଦ୍ରୁମ, ପାଦପ ମଧ୍ୟରେ ଅଦୃଶ୍ୟ ଅଟଇ ପୟର ଯୁଗଳ ତୁମ। ସତରେ ମହାପ୍ରଭୁ ପାଦ ଦେଖାଯାଉଛି ନାହିଁ? ଦେଖାଯାଉନି ନା? ହଉ, ନ ଦେଖାଯାଉ, କିନ୍ତୁ ଅଦୃଶ୍ୟ ଅଛି, ପାଦ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମନେ ତ ଅଛି, ତଥାପି ଆପଣମାନଙ୍କର ମନେ ଅଛି କି ନାହିଁ ମୁଁ ଆଉଥରେ କହିଦେଉଛି। ଏଇ ମାସ ଆଉ ମାତ୍ର ମଝିରେ ରହିଲା ଦୁଇଟା ଦିନ ମଝିରେ, ଆଜି 8, କାଲି 9, 10, ଏଇ ଦୁଇଟା ଦିନ ପରେ ଆସିଗଲା 11 ତାରିଖ। 11 ତାରିଖ କ'ଣ? 11 ତାରିଖ କ'ଣ ଆଜ୍ଞା? ସୁନାବେଶ? ଆଁ କ'ଣ? ସ୍ନାନ ପୂର୍ଣ୍ଣିମା। ହଁ, ସ୍ନାନ ପୂର୍ଣ୍ଣିମା। ମୁଁ କହିଲି ସୁନାବେଶ କ'ଣ କହୁଛନ୍ତି ଆପଣମାନେ? ସ୍ନାନ ପୂର୍ଣ୍ଣିମା, କରେକ୍ଟ। ନା ନାଇଁ, ମୋ ଶୁଣିବାରେ ଟିକେ ବାଉଳ ଚଳୁ ହେଉଥିବ। ଆଚ୍ଛା ହଉ, ତେବେ ସ୍ନାନ ପୂର୍ଣ୍ଣିମା, ଆପଣମାନେ ସ୍ନାନ ପୂର୍ଣ୍ଣିମା ଆପଣମାନେ ଜୟ ଜଗନ୍ନାଥ ଟିଭି ସହିତ ସଂଯୁକ୍ତ ହେଇକି ରହିଛନ୍ତି, ଯୋଡ଼ି ହେଇ ରହିଛନ୍ତି, ଭରପୁର ଆନନ୍ଦ ଉପଲବ୍ଧି କରୁଛନ୍ତି। ଆପଣମାନଙ୍କର ଚ୍ୟାନେଲ ଇଏ, ବୁଝିଗଲା ତ? ତେଣୁ ଭୋର 5ଟାରୁ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆମର ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। କହିହେବନି ଭୋର 5ଟାରୁ ସିନା କହୁଛେ, ଦିଅଙ୍କର ପହଣ୍ଡି ତଥାପି ଆଗୁଆ ହେଇପାରେ, ହେଲେ ବି ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସିଧା ପ୍ରସାରଣ ଦେଖାଇବା ପାଇଁ ପ୍ରସ୍ତୁତ ହେଇକି ରହିଛି। ତଥାପି ଆପାତତଃ ସମୟ ନିର୍ଦ୍ଧାରଣ କରାଯାଇଛି ଭୋର 5ଟାରୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ସତରେ ମାକୁ କିନ୍ତୁ ସବୁଠୁ ଭଲ ଲାଗେ କ୍ଷୀରାବ୍ଧି ତନୟା ନାଁଟି, ମାକୁ ବେଶୀ ଭଲ ଲାଗେ। କାହିଁ କହିଲେ ଏଇଟା ବାପଘର ନାଁ, ଏଥିରେ ବାପଘର ସଂଶ୍ଳିଷ୍ଟ ରହିଛି। ଯେମିତି ମା ସୀତା ମାତାଙ୍କୁ ଯେତେ ନାଁ ଉଚ୍ଚାରଣ କରିବେ, ସବୁଠୁ ଭଲ ନାଁ କେଉଁଠି ତାଙ୍କର ଉଚ୍ଚାରଣରେ ସେ ବେଶୀ ଖୁସି ହୁଅନ୍ତି କହିଲେ କହିପାରିବେ? ଜାନକୀ। ସବୁ ଯେତେ ହଉ ଯାହା ବି ହଉ, ଝିଅମାନେ ବିଦାୟ ନେଇ ଗଲାବେଳେ ଶାଶୁଘରକୁ ତାଙ୍କ ବାପଘର ପଟ ନାଁ ଯଦି ଆପଣ ଉଚ୍ଚାରଣ କରୁଛନ୍ତି ତାହେଲେ ଭାରି ଭଲ ଲାଗେ, ଭାରି ଖୁସି ହୁଅନ୍ତି। ମାଆଙ୍କର ଅତି ପ୍ରିୟ ନାମ ଜାନକୀ, କାରଣ ଜନକଙ୍କ କନ୍ୟା। ତାପରେ ଆଉ ଗୋଟିଏ ବେଶୀ ଯେଉଁଟାକୁ ତାଙ୍କ ବାପଘର ଯୋଡ଼ି ହେଇକି ରହିଥାଏ। ଆଉ ସେମିତିକା ଆମେ ମାଆଙ୍କୁ ପୂଜା କରୁଛେ, ସେ ଗୌରୀ, ଉମା ବିଭିନ୍ନ ପ୍ରକାର, କିନ୍ତୁ ସବୁଠୁ ଭଲ ନାଁଟି ହେଉଛି କ'ଣ କହିଲେ? ପାର୍ବତୀ। ଆଉ ଏ ପାର୍ବତୀ କ'ଣ ଦେଖିବା, ସେପଟେ ତ ଆସିକି ପହଞ୍ଚିଗଲେଣି ନରେନ୍ଦ୍ର ପୁଷ୍କରିଣୀରେ। ଆଉ ମା ପାର୍ବତୀ ତାଙ୍କ ପର୍ବତ କନ୍ୟା, ତେଣୁ ବାପାଙ୍କ ନାଁ ପର୍ବତରାଜ, ତେଣୁ ମାଆଙ୍କ ନାଁ ପାର୍ବତୀ, ତେଣୁ ବାପାଙ୍କ ନାଁ ଯୋଡ଼ି ହେଇକି ରହିଛି। ଜାନକୀରେ ଜନକଙ୍କ ନାଁ ଯୋଡ଼ି ହେଇକି ରହିଛି, ତେଣୁକରି ସେ ନାଁ ଗୁଡ଼ିକ ଭାରି ଭଲ ଲାଗେ। ଆଉ ସେମିତି ଲକ୍ଷ୍ମୀଙ୍କର ସାଗର କନ୍ୟା, କ୍ଷୀରାବ୍ଧି ତନୟା, ଏସବୁ ନାଁ ଗୁଡ଼ିକ ଭଲ ଲାଗେ। ଆମେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ, ଜଳ ଦେଖୁଛେ, ଗଛ ଗୁଡ଼ିକ ଦେଖୁଛେ, ସେପଟେ ଗଛ ଅଛି, ପାଣି ଟାଙ୍କି ଅଛି, କିଛି ଲୋକ ସ୍ନାନ ବି କରୁଛନ୍ତି। ବେଶୀ ଭିତରକୁ ଯିବନି, ଏସବୁ ବାହାର ଲୋକମାନେ ଯିଏ ଯେମିତି ଆସିଛନ୍ତି। ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼। ନରେନ୍ଦ୍ରରେ ସ୍ନାନ କରିଦେଇକି ତାପରେ ସମୁଦ୍ରରେ, ଅବଶ୍ୟ ସେ ଲେଖା ହେଲା ସମୁଦ୍ରରେ ବୁଡ଼ ପକେଇ ନରେନ୍ଦ୍ରରେ ସ୍ନାନ କରିବା। ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଶ୍ରୀକ୍ଷେତ୍ରକୁ ଉଡ଼ି ଆସିବା। ଏଠି କେଡ଼େ ସୁନ୍ଦର ଭାବରେ ସବୁ ଫୁଲ ସଜା ହେଇଥିଲା, ଥାକ ଥାକ ହେଇକି ରହିଛି, ମଉଳି ଗଲେଣି, ମଉଳି ଯାଇଛି ଫୁଲ। ଆଉ ସେମିତି ବାହାଘର ବାସି ବେଦୀ ମୁହଁ ପୋଡ଼ା, କିଛି କିଛି ଲୋକ ଆସୁଛନ୍ତି, ଟିକେ ଟିକେ ଦର୍ଶନ କରିକି ଆସ୍ଥାନକୁ ଯାଉଛନ୍ତି, ଦେଖୁଛନ୍ତି ଏଇଠି ମହାପ୍ରଭୁ ଆସି ବସୁଥିଲେ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଜଳ ଆପଣ ଦର୍ଶନ କରୁଛନ୍ତି, ଜଳ ଯାହା ରସର ପ୍ରତୀକ, ଯେଉଁ ଜଳ ରସର ପ୍ରତୀକ, ଜଳ ପୂର୍ଣ୍ଣ ସେବାର ପ୍ରତୀକ। ଜଳାଧିରାଜ ହେଉଛନ୍ତି ବରୁଣ। ସେଇ ଜଳର ଲୀଳା ଯାହା ମୀନ ଅବତାର ଲୀଳା ଜଳରେ ଲୀଳା କରିଛନ୍ତି, ସେଇ ଜଳର ଲୀଳା ଆଉ ମାତ୍ର 2 ଦିନ ମଝିରେ ଅପେକ୍ଷା, ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଆପାଦ ମସ୍ତକ। ମହାପ୍ରଭୁ ସ୍ନାନ କରିବେ ସ୍ୱୟଂ ଲୀଳା। ସେଥିପାଇଁ କୁହାଯାଇଛି କ'ଣ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ବାହାରି ପଡୁଛନ୍ତି କୋଉଠୁ ନା ରତ୍ନ ସିଂହାସନ ଛାଡ଼ିକି, ଜ୍ୱରରୁ ଉଠିକି। ସମସ୍ତେ ଜାଣନ୍ତି ଜ୍ୱରରେ ପଡ଼ିବେ କି ନା, ଜ୍ୱରରୁ ଉଠିକି ଭକ୍ତମାନଙ୍କୁ ଦେଖିବା ପାଇଁ ରତ୍ନ ସିଂହାସନକୁ ଯାଇନାହାନ୍ତି। ସ୍ନାନ ଦିନ ସେ ଭକ୍ତଙ୍କୁ ଦେଖିବା ପାଇଁ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି, ପଳେଇ ଆସନ୍ତି, ନାଇଁ ମୁଁ ଯାଉଛି ସମସ୍ତଙ୍କ ଆଗରେ। ଆଉ ଭକ୍ତମାନେ ତାଙ୍କୁ ହିଁ ନେଇ ଗାଧେଇ ଦିଅନ୍ତି। ଏଠି ଭକ୍ତଙ୍କର ବଡ଼ପଣ ନା ଭଗବାନଙ୍କ ବଡ଼ପଣ ବିଚାର ଆପଣମାନଙ୍କର। ଗୋଟିଏ ଦୃଷ୍ଟିରୁ ଭଗବାନଙ୍କ ଇଚ୍ଛା ନହେଲେ ଭକ୍ତ କିଛି କରିପାରିବନି, ଆଉ ଭକ୍ତ ନ ଚାହିଁଲେ ଭଗବାନ କିଛି କରିବେନି। ଇଏ ଦୁଇଟି କଥା, ଏ ଦୁଇଟି କଥା ଏଠି। ଯେମିତି ଭକ୍ତ କହିଲା ମହାପ୍ରଭୁଙ୍କୁ ଆମର ଗରମ ଲାଗିବନି, ମହାପ୍ରଭୁ ଚାଲ ତମକୁ ଚନ୍ଦନ ପୋଖରୀରେ ଗାଧେଇ ଦେବା, ତମକୁ ଚନ୍ଦନ ପୋଖରୀରେ ଚନ୍ଦନ ଲାଗି କରେଇବା, ପୁଷ୍କରିଣୀକି ଯିବା। ସେତେବେଳେ ଏଇ ପୁଷ୍କରିଣୀ ନଥାଏ। ମହାପ୍ରଭୁ ଏମିତିକି ଚନ୍ଦନପୁର ପୁଷ୍କରିଣୀକି ଯିବା, ଜରକବର ସ୍ଥାନ ବୋଲି କୁହାଯାଏ ଯାହା, ସେଠିକି ଯିବା। ତାପରେ ସେ ଜାଗାକୁ ଯାଇ ଚନ୍ଦନପୁର ନାମକରଣ କରିଦେବା। ତାପରେ କିଛି ଦିନ ପରେ ରାଣୀତଲା ହରେକୃଷ୍ଣପୁର ପାଖରେ ଖୋଲା ହେଲା ବେଳେ, ଯେତେବେଳେ ଖୋଳାଗଲା କହିଲେ ନାହିଁ ସେଇଟା ଦୂର ପଡ଼ୁଛି, ପ୍ରଭୁଙ୍କର ତ ପୁଷ୍କରିଣୀ ଆବଶ୍ୟକ ନା, ଚାଲ ଏଇ ପାଖରେ ପାଖକୁ ନେବା। ନୀତିରେ ବ୍ୟାଘାତ ହେବନି, ମହାପ୍ରଭୁ ଏତେ ଦୂର ଯିବେ ଆସିବେ, ବିମାନ ବଡ଼ୁ ସେବକମାନେ କାନ୍ଧେଇ କାନ୍ଧେଇକି ନେଇଯିବେ, ଛୋଟିଆ କଥା ହେଇଛି? କମ କଷ୍ଟ ସହିଛନ୍ତି ତତ୍କାଳୀନ ସମୟରେ ସେବକମାନେ ଦେଶକୁ ରକ୍ଷା କରିବା ପାଇଁ। ଯେମିତିକା ଦେଶ ସ୍ୱାଧୀନ ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀମାନେ ଯେମିତି ପରିଶ୍ରମ କରିଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି ରକ୍ଷା କରିବା ପାଇଁ, ସେମିତି ସେବକମାନେ ମଧ୍ୟ କଷ୍ଟ ସହିଛନ୍ତି। ବିମାନ କାନ୍ଧେଇ ଶ୍ରୀମନ୍ଦିରରୁ ଆପଣଙ୍କୁ ଚାଲି ଚାଲିକି, ଆଜିକାଲି ପିଲାଙ୍କୁ ଯଦି ବଜାର ଯାଅ କହିଲେ ସେ ଯିବେନି, କହିବେ ଦଉନ ଚାବିଟା, ସେ ବୟସ ହେଇନି ଚାବି କ'ଣ ନେଇକି ଯିବୁ, କେତେବେଳେ ଲୁଚେଇକି ନେଇକି ପଳେଇଥିବେ, ଜଗିବାକୁ ପଡ଼େ। ଅର୍ଥ ଆମେ ଚାଲିପାରିବୁନି। କିନ୍ତୁ ଆପଣ ଦେଖନ୍ତୁ ଚନ୍ଦନପୁର କୋଉଠି, ଶ୍ରୀମନ୍ଦିର କୋଉଠି? ତତ୍କାଳୀନ ସମୟରେ ବିମାନ ବଡ଼ୁ ସେବକମାନେ କାନ୍ଧେଇ କାନ୍ଧେଇ ନେଇକି ଯାଉଥିଲେ, ସାଙ୍ଗରେ ବାଜା ଖୋଳ ତାଳ ସବୁ ଯାଉଥିଲା। ତାପରେ ଧୀରେ ଧୀରେ ମହାପ୍ରଭୁ କହିଲେ ଏମାନେ ବହୁ ପରିଶ୍ରମ କଲେଣି, ତେଣୁ ରାଣୀତଲା ଯେଉଁଟାକି ଆମର ହରେକୃଷ୍ଣପୁର ସେଇ ଜାଗାକୁ ପୁଣି କହିଲେ ନାଇଁ। ମହାପ୍ରଭୁ ଦେଖିଲେ ଯେ ଭକ୍ତଙ୍କର ସମାଗମ ବଢ଼ୁଛି, ନୀତି ଆୟତ୍ତ ହେଉଛି, ତେଣୁ ଆଉ ଟିକେ ସୁବିଧା କଲେ। ଆଉ ଟିକେ ସୁବିଧା କଲେ କ'ଣ ନା ଏଇ ଜାଗା କେଉଁଠି, ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ। ଯଦିଓ ବେଣ୍ଟ ପୋଖରୀରେ ମହାପ୍ରଭୁ ଲୀଳା କରୁଥିଲେ, ତା ସଂକୀର୍ଣ୍ଣ ହେଲା। ଭଉଁରିକି 7 ଘେରା 24 21 ଘେରା ବୁଲେଇବା ଟିକେ ସଂକୀର୍ଣ୍ଣ ପଡ଼ିଲା। ଦୁଇରେ ଯେତେବେଳେ ପୁଷ୍କରିଣୀ ମାନେ ସବୁ ଶୁଖିଗଲେ, 21 ଦିନ ଚନ୍ଦନ ଯାତ୍ରା କରିବା ଭିତରେ ପୁଷ୍କରିଣୀରେ ଜଳ ରହିଲାଣି। ମହାପ୍ରଭୁଙ୍କ ଭକ୍ତ କହିଲେ ପ୍ରଭୁ ଆମେ 21 ଦିନ ଆପଣଙ୍କୁ ଆଗ ଭିତରେ ସ୍ନାନ କରେଇବୁ, ସ୍ନାନ ଆପଣଙ୍କର ବନ୍ଦ ହେବନି, କୂପ ଜଳରେ ସ୍ନାନ କରିବା। କୂପ ଜଳରେ ହଉ ବାପା ଯାହା କରୁଛୁ କରେ, ମୋତେ ତ ଗରମ ଲାଗୁଛି। କୂପ ଜଳରେ ସ୍ନାନ କଲେ। କୂପ ଜଳରେ ସ୍ନାନ କରିସାରିକି ଶେଷକୁ ଦେଖିଲେ ଯେ ଧୀରେ ଧୀରେ କୂପ କୂଅ ଶୁଖି ଆସିଲାଣି, ଶୁଖିଲା ପଡ଼ିଲାଣି। ଗୋଟିଏ କୂଅ ଅଛି, ସିଏ ସଂରକ୍ଷଣ ରହିଛି ବର୍ଷେ ପାଇଁ, କାଳେ ଜଳ କମିଯିବ, ମହାପ୍ରଭୁଙ୍କର ଇଏ ଜଳଟିକୁ ଆମେ ରଖିବା, ଇଏ ସ୍ନାନ ପୂର୍ଣ୍ଣିମା ଦିନ ବ୍ୟବହାର କରାଯିବ। ଏଇ ଗୋଟାକ ଶେଷ ଇଏ ହେଉଛି। ଆ ପରେ ଏଣିକି ତମ ଇଚ୍ଛା, ତମେ ଯାହା କରିବ, ଆମେ ତ ଏଇଆ ହଉ ତାହେଲେ ଠିକ୍ ଅଛି, ତମେ ଯଦି ଏହା ପାଞ୍ଚିଛ କର। ଠିକ୍ ଯେମିତି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଆଣି 108 ଗରା ଜଳ, ମହାପ୍ରଭୁ କହିଲେ କ'ଣ ମୋତେ ତାହେଲେ ଆସ୍ଥାନ ଛାଡ଼ିବାକୁ ପଡ଼ିବ ନା, ନହେଲେ ହବ କେମିତି? ଆମେ ପୁରା ସମସ୍ତେ ଗରମରେ ଆଉଟୁ ପାଉଟୁ ହେଇଗଲୁଣି, ଚାଲ ତମକୁ ଗାଧେଇ ଦେବୁ, ତମକୁ ଥଣ୍ଡା ହେଲେ ଆମକୁ ଥଣ୍ଡା ଲାଗିବ, ଶୀତଳ ଲାଗିବ। ନା ହଉ ଚାଲ, ଇଏ ଯଦି କହୁଛ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଲେ। ଛାଡ଼ିଲେ ଯେ ଭକ୍ତମାନେ ଏମିତି ଗାଧେଇଲେ, ଏମିତି ଗାଧେଇଲେ, ଏମିତି ଗାଧେଇଲେ, ହଁ 35 33 22 18 ମହାପ୍ରଭୁଙ୍କୁ ହେଇଗଲା ଜର। ଆଉ ରତ୍ନ ସିଂହାସନ ଯିବେ କ'ଣ? ରତ୍ନ ସିଂହାସନରେ ରାଜନୀତି କରିବେ କ'ଣ? କହିଲେ ମୁଁ ଏଇଠି ଶୋଇଲି। ଯେମିତି ଗୋଟେ ଲୋକ ବାହାରେ ଥିବ, ତାକୁ ଜ୍ୱର ପ୍ରବଳ, ଦୌଡ଼ି ଦୌଡ଼ି ତା ଦେହ ଖରାପ, ସେ ଦୁଆର ମୁହଁରେ ଆଗ ସେଇଠି ବସି ପଡ଼ିବ, ମୁଁ ଶୋଇପଡ଼ିବ, ତାକୁ ଜାଣିକି ଟେକିକି ନିଅନ୍ତୁ ଯେମିତି ନିଅନ୍ତୁ। ତେଣୁ ମହାପ୍ରଭୁ ଅଣସର ପିଣ୍ଡିରେ ଅନବସର ସେଇଠି ଅବସର ନେଇଗଲେ, ଯେଉଁଠିକି ଅବସର ନିଆଯାଏନି, ସେ ଜାଗା କ'ଣ ଅବସରର ସ୍ଥାନ? ତେଣୁ ଅନବସର। କିନ୍ତୁ ଅଣସର ପିଣ୍ଡିରେ ମହାପ୍ରଭୁ ଅବସର ନେଇଥିବାରୁ ଅନବସର ପିଣ୍ଡି, ମହାପ୍ରଭୁ ସେଇଠି ଶୋଇଗଲେ। ସବୁ ଓଲଟା ଦି ହାତ ଟେକୁଛନ୍ତି, ମା ଦେଖୁଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ସେଇଠି ବିଶ୍ରାମ କରିଗଲେ, ତାପରେ 15 ଦିନ ଲାଗିଲା ସୁସ୍ଥ ହେବା ପାଇଁ। କିନ୍ତୁ ଏପଟେ ହେଲା କ'ଣ, ମହାପ୍ରଭୁ ତ ଗାଧେଇ ପଡ଼ିଲେ, ଗୁଳୁଗୁଳି ହେଲା, କିନ୍ତୁ ଏଇଆ ହେଲା ତାପରେ ଆସିଗଲା ଆଷାଢ଼ ମାସ, ବର୍ଷା ଦିନ ଆସିଗଲା। ବର୍ଷାକୁ ସ୍ୱାଗତ କଲେ ମହାପ୍ରଭୁ। ଦେଖିଲେ ନାଇଁ ବର୍ଷା ହଉ, ମୁଁ ତ ଏତେ ମତେ ଗରମ ହେଉଛି, ଆଉ ମୋ ଭକ୍ତମାନଙ୍କୁ କେତେ ଗରମ ନ ହେଉଥିବ। ତେଣୁ କ'ଣ କଲେ ନା ବର୍ଷା ଦିନକୁ ଏବେ ଦୁଇଟି ଦୃଶ୍ୟ ଆମେ ବଡ଼ ଦେଉଳ ଆଉ ଶ୍ରୀମନ୍ଦିର ଦ୍ୱାର ଦେଶ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଭଲ କି ଦେଖନ୍ତୁ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ବିଭିନ୍ନ ପ୍ରକାର ମହୋଦଧି ଆଳତୀ, ହନୁମାନଙ୍କର ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ବିଭିନ୍ନ ମଠ ବାଟମଙ୍ଗଳା, ଇଏ ସବୁ ଦର୍ଶନ ଆପଣ କରୁଛନ୍ତି। ତେଣୁ ଏ ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଯାହାକି ଦର୍ଶକମାନଙ୍କୁ ଏଇ ସ୍ନାନ ମଣ୍ଡପ ଆସିଗଲା। ଦେଖିଲେ ଏତିକିବେଳେ ଭକ୍ତମାନେ ଯାଇକି ଆଗ ସେ ସ୍ନାନ ମଣ୍ଡପର ପିଣ୍ଡିକି ଦେଖୁଛନ୍ତି, ଚକା ବୈଠିକି ଦେଖୁଛନ୍ତି। ଆଜି ଆଉ ଚକା ବୈଠି ଦେଖାଯାଉନି, କାରଣ ଭକ୍ତ ଚାରିପଟେ ବେଢ଼ି ଯାଇଛନ୍ତି। ତେଣୁ ତେବେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇ ଗ୍ରିଲ୍ ସବୁ ବନ୍ଧା ହେଉଛି। ଏଇ ଯେଉଁ ଗ୍ରିଲ୍ ବନ୍ଧା ହେଉଛି, ଉପରେ ଅସ୍ଥାୟୀ ସାମିଆନା, ମୁକ୍ତ ଆକାଶ, ଇଏ ମୁକ୍ତ ଆକାଶ, ଖୋଲା ଆକାଶ ତଳେ ମହାପ୍ରଭୁ ସ୍ନାନ କରିବେ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଥିବା ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଏ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସେପଟେ ଗୋଟେ ଦୃଶ୍ୟ ଦେଖୁଛନ୍ତି, ପୂର୍ବ ଦ୍ୱାରରେ ଭକ୍ତମାନେ ଭିତରକୁ ଯିବାର ଯେଉଁ ଦୃଶ୍ୟ ବ୍ୟାରିକେଡ଼ ଦେଖୁଛନ୍ତି। ଏଇ ଯେଉଁ ଅରୁଣ ସ୍ତମ୍ଭ ନିକଟରେ, ଆମର ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଆଉ ଟିକେ ପଛକୁ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମର କ୍ୟାମେରା ଟିମ୍ ଏବଂ ଆମର ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ପଞ୍ଜିକା ଉପରେ ଟିକିଏ ଦୃଷ୍ଟିପାତ କରିଦେବା, କ'ଣ ରହିଛି ଦେଖିବା। ଅହ, ବୃହସ୍ପତି ବୃଦ୍ଧ ଶୁଦ୍ଧ କାଳ ଆରମ୍ଭ, ଇଏ ଗୋଟେ କଥା ଅଛି। ଆଉ ଆଜିରବିବାର, ଆଜି ମଧ୍ୟ ତିଥି ରହିଛି ଦ୍ୱାଦଶୀ କି, କାରଣ କାଲି ତ୍ରିସ୍ପୃଣା ଯାହାକି ଦ୍ୱାଦଶୀ ଥିଲା, ଦୁଇ ଦିନକୁ ଏକାଦଶୀ ଦ୍ୱାଦଶୀ ମିଶ୍ରିତ ଥିଲା, ତେଣୁ ମହାଦ୍ୱାଦଶୀ ପଡ଼ିଥିଲା। ଆଜି ମଧ୍ୟ ଦ୍ୱାଦଶୀ ତିଥି, ଆଉ ତେଣୁକରି ଆଜି ତ୍ରୟୋଦଶୀର କିନ୍ତୁ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ପୋଇଶାଗ ଭକ୍ଷଣ ଆଜି ମଧ୍ୟ ନିଷେଧ। ତେବେ ଗୋଟିଏ କଥା ଆପଣ ଦେଖିବେ, ଆଜିର ଶୁଭ ବେଳା କେତେବେଳେ ଆସୁଛି? ନାହିଁ, 6:58 ପରେ ସକାଳୁ, ତାମାନେ ଦିନ ଯାକ। ଆଉ 6:58 ବର୍ତ୍ତମାନ ଆରମ୍ଭ ହେଇଗଲା, ବେଶ ଶୃଙ୍ଗାର ଆରମ୍ଭ କରିବାକୁ ଆସିଗଲେ ସାନ୍ତେ। 6:58 ପରେ ବାଇଗଣ ଭକ୍ଷଣ ନିଷେଧ। ଆଜି ବାଇଗଣକୁ ନା, ବ୍ରିଞ୍ଜେଲ, ନୋ ବ୍ରିଞ୍ଜେଲ। ହଁ, ଆଚ୍ଛା ହଉ, ବେଗୁନ ବେଗୁନ ବେଗୁନ, ଏ ବେଗୁନ ଶବ୍ଦରୁ ବିଭିନ୍ନ ସ୍ଥାନରେ ବାଇଗଣ ଭଲ ମିଳୁଥିବାରୁ ନାମକରଣ କରାଯାଇଛି ବେଗୁନିଆ, ବେଗୁନିଆ, ବେଗୁନିଆ। ଏ ଗାଁରେ କ'ଣ ଅଛି? ବେଗୁନ ନା, ହଁ ବେଗୁନ, ଏ ଗାଁ ନା ବେଗୁନିଆ। ତେବେ ଯାହା ହଉ, ଆଜି ଆସନ୍ତୁ ଶୁଭବେଳା ଦେଖିବା। ଦିନ 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରହିଛି 11ଟା ବାଜି 35 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ ପୁଣି ରହିଛି ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 7ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ ରହିଛି 11ଟା ବାଜି 10 ମିନିଟ୍ ଠାରୁ 1 ବାଜି 34 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଆଜି ମାହେନ୍ଦ୍ର ବେଳା ରହିଛି ଗୋଟିଏ ସମୟ, ଦିନ 3ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନ ନେଲେ ଆମେ ଜୀବନରେ କିଛି ବି କରିପାରିବା ନାହିଁ। ଆଜିରବିବାର, ତେଣୁ ମହାପ୍ରଭୁ ହେଉଛନ୍ତି ସାରା ଜଗତର ପିତା। ଭକ୍ତମାନଙ୍କୁ ଓ କି ଲମ୍ବା ଲାଇନି ହେ ମହାପ୍ରଭୁ! କାରଣ ଜାଣିଛନ୍ତି କାଲିଠାରୁ ଆଉ ଦଇତାଙ୍କ ପ୍ରବେଶ, ଦଇତାପତି ପ୍ରବେଶ କରିବେ, ନୀତିକାନ୍ତିରେ ନିଶ୍ଚିତ ଭାବରେ ଟିକେ ବିଳମ୍ବ ଦେଖାଦେବ, କାରଣ ଇଏ ସବୁ ନୀତିକାନ୍ତିର ବିଳମ୍ବ ହେବ, ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଅଛି, ମହାପ୍ରଭୁଙ୍କର ଟିକେ ଦର୍ଶନରେ ମଧ୍ୟ ଆମମାନଙ୍କୁ ବ୍ୟାଘାତ କରିଥାଏ। ତେଣୁ ଆଜି ଭକ୍ତମାନଙ୍କର ପ୍ରବଳ ଭିଡ଼, କାରଣ ତା ପରଦିନ ମହାପ୍ରଭୁ ସୁନା ଆମର ସ୍ନାନ ପୂର୍ଣ୍ଣିମା 11 ତାରିଖ ଦିନ ମହାପ୍ରଭୁ ପଳେଇ ଆସିବେ। ଅବଶ୍ୟ କାଲି ଠିକ୍ ଅଛି, କାଲି ଦଇତାପତି ମାନେ ପ୍ରବେଶ କରିବେ। ଆଉ ଏ ରଥ ଦେଖୁଛନ୍ତି, ରଥ କେତେଟା ଚକ, 1 2 3 4, ସେପଟେ ଦେଖାଗଲାଣି, ଉପରେ 4 ନାହାକା। ବାহ, ରଥ ପ୍ରସ୍ତୁତି ହେଇଗଲାଣି। ହେ ତ୍ରୈଲୋ ହେ ଲୋକୈକ ପିତଃ ଜଗଜନ ପିତଃ ବ୍ରହ୍ମାଦିଦେବ ପିତଃ ପଞ୍ଚ ପ୍ରାଣ ପିତଃ ମହୀଧର ପିତଃ ହେ ନାଥ ଭୂମେ ପିତଃ ଗଙ୍ଗାଦ୍ୟା ସରିତଃ ପ୍ରବାହକ ପିତଃ ହେ ଚନ୍ଦ୍ର ସୂର୍ଯ୍ୟ ପିତଃ ହେ ବିଶ୍ୱେଶ୍ୱର ହେ ପିତାମହ ପିତଃ ତ୍ରାହି ତ୍ୱମେବ ପ୍ରଭୁ। ହେ ସଂସାରର ଏକମାତ୍ର ଜନକ, ହେ ସଂସାରର ମାନବମାନଙ୍କ ଜନକ, ହେ ବ୍ରହ୍ମାଦି ଦେବଗଣଙ୍କ ଜନକ, ହେ ପଞ୍ଚପ୍ରାଣ ଜନକ, ହେ ସର୍ବରୂପର ଜନକ, ହେ ସ୍ୱାମୀ, ହେ ଭୂମିର ଜନକ, ହେ ଗଙ୍ଗାଦି ନଦୀମାନଙ୍କ ସ୍ରୋତର ଜନକ, ହେ ଚନ୍ଦ୍ର ସୂର୍ଯ୍ୟଙ୍କ ଜନକ, ହେ ସଂସାରର ପ୍ରଭୁ, ହେ ବିଧାତାଙ୍କ ଜନକ, ହେ ପ୍ରଭୁ, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଘର ସୁଖ ସମୃଦ୍ଧିରେ ବୃଦ୍ଧି କରାନ୍ତୁ ଏବଂ ସେମାନେ ସମସ୍ତେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀ ଶ୍ରୀ ପତିତପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ।
ଏବେ ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ଦ୍ୱାରରେ ଦେଖିବେ, ଆଗକୁ ଟିକେ ଆମେ ଗୋଟିଏ ବିଷୟବସ୍ତୁ ଆଲୋଚନା କରିବା। ସେଠି ଏ ସବୁ ଦ୍ୱାରରେ, ମୁଖ୍ୟ ଦ୍ୱାରରେ ଦ୍ୱାରପାଳ ରହୁଛନ୍ତି ଜୟ ବିଜୟ। ଆଜିର କଥା ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରିବେ, ବାସ୍ତବରେ ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ଆଜିର କଥା ପ୍ରସଙ୍ଗକୁ ଶ୍ରବଣ କରିବେ, ପରାଜୟ ହାରିଯିବ ଆଉ ଜୟଲାଭ କରି ଆପଣ ବିଜୟର ଟୀକା ମାନେ ଧାରଣ କରିବେ, ଏକଥା ନିଶ୍ଚିତ। କାରଣ ଜୟ ପରାଜୟ, ଯେମିତି ଆମର କଥା ଥିଲା, ଭୀଷ୍ମ ଦୁଷାର ଜୟ ପରାଜୟ, ଭୀମ ଦୁଷାର ଜୟ ପରାଜୟ, ଗାନ୍ଧାରୀ ନାହିଁ ବୁଝେ। ବସି ପଡ଼ିଲା କେଡ଼େ ସୁନ୍ଦର, ହଇରେ ଆ ବଢ଼ିଆ, ତୋର ତ ମଜା, ତୋର କ'ଣ ଅଛି, ବସି ପଡ଼ିଲା କାନ୍ଧରେ, ଦେଖିଲେ? ଓହୋ, ଏମିତି ଯଦି ଆପଣ ଛୋଟ ହେବାକୁ ମନେ କରିବେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ କାନ୍ଧରେ ବସେଇ ବୁଲେଇବେ। ଆଉ ଯଦି କହିବେ ମହାପ୍ରଭୁ କ'ଣ କରୁଛନ୍ତି କି, ମୁଁ ତ ସବୁ, ଆଉ ଭଗବାନ କ'ଣ କରନ୍ତି କି, ତାହେଲେ କରୁଥା ବାପା, କାନ୍ଧେଇକି ଜୀବନ ସାରା ବୁଲୁଥା, ଯାହାକୁ ପାଇବୁ। ଦେଖୁଛନ୍ତି ନା ନାହିଁ? ଛୋଟ ପିଲାଟି କିଛି ଜାଣିନି, ତା ବାପା ତାକୁ କାନ୍ଧେଇକି ନେବେ ନା ଆଉ ମା ତାକୁ କାଖରେ ନବ ନା ଆଉ। ଆପଣ ଯଦି ଛୋଟ ପିଲା ହେଇଯିବେ, କେହି ନାହାନ୍ତି, ମହାପ୍ରଭୁ କାଖେଇବେ ନିଶ୍ଚିତ, ସନ୍ଦେହ ନାହିଁ। ଆଉ ଯଦି କହିବେ ମୁଁ ବଡ଼ ସଦାବେଳେ, ବାପା ବଡ଼ ତ ବଡ଼ ରହ। ଗୋଟେ କଥା କୁହନ୍ତୁ, ବଡ଼ ହେବା କ'ଣ ଗୁନା? ଯଦି ଛୋଟମାନେ କ'ଣ ଭୁଲ କଲେ, ବଡ଼ ଯଦି ତାକୁ ଚାପୁଡ଼େ ମାରିଲା, ତା ବାପା ମା ଆସି ତାକୁ କହିବେ, ଏ କାହିଁ ତାକୁ ମାଇଲୁ, ସେ ପରା ଏମିତି। ଓହୋ, ସେ ଛୁଆଟା, ତୁ ଗୋଟେ ବଡ଼ ପିଲାଟା, ତୁ ଜାଣିଛୁ, ତାକୁ ଏମିତି କ'ଣ ମାରୁଛୁ? ହାଏ, ଭଲ କଥା, ବଡ଼ ହେବା କଥା ହେଲେ ମୋର ଭୁଲ? ହଁ, ସେ ଭୁଲ କଲା ତ ବୁଝେଇବୁ ନା ଆଉ। ଆସିଗଲେ, ଆରେ ଲଜ୍ ଫଜ୍ ଗୁଡ଼ାକର କାହିଁ ଆଡ଼ଭର୍ଟାଇଜ କରୁଛ? ଆଁ, ଇଏ କ'ଣ କଥା? ହଉ, ମାଉସୀ ମା ମନ୍ଦିର ପାଖରେ ଲଜଟି, ତେଣୁ ଯିବ କୁଆଡ଼େ? ପୋଖରୀରେ ଜଳ ରହିଛି, ଯିଏ ଗଲେ ତାକୁ ଥଣ୍ଡା ଦେବ। ତେବେ ଯାହା ବି ହଉ, ଆମେ ଦେଖୁଛୁ ମାଉସୀ ମା ମନ୍ଦିର। ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିରକୁ ଦର୍ଶନ କରୁଛେ। ମାଉସୀ ମା ଦେଖିଲେ, ଉଫ୍, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମାଉସୀ ମା। ମାଉସୀ ମାଙ୍କ ମନ୍ଦିର ଏବଂ ମଧ୍ୟ ଦ୍ୱାର ମା ହେଉଛନ୍ତି, ଏ ଦ୍ୱାରଟି ପଶ୍ଚିମ ମୁଖ, ଆଉ ଦୁଇଟି ସିଂହ ଦେଖୁଛନ୍ତି ତ। ତେଣୁ ଗୋଟିଏ କଥା ଆସେ ଶାସ୍ତ୍ର ମତରେ, ଯେତେବେଳେ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ର ରୋହିଣୀ କୁଣ୍ଡ, ସେ ରୋହିଣୀ କୁଣ୍ଡରୁ କାରଣୋଦକ ନିର୍ଝରିତ ହେଇକି କ'ଣ ହେଲା ନା ମହାପ୍ରଳୟ ସେତେବେଳେ ସଂଗଠିତ ହୁଏ। ରୋହିଣୀ କୁଣ୍ଡ ଯେଉଁ ଶ୍ରୀମନ୍ଦିର ଭିତରେ ଅଛି, ଯେଉଁକୁ କହନ୍ତି ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପ୍ରଳୟ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ତେଣୁ ମହାପ୍ରଳୟ ପରେ ଜଳରାଶି ପୁଣି ସେଇ କୁଣ୍ଡରେ ଲୀନ ହୁଏ। ମୁଣ୍ଡିଆ ମାରୁଛନ୍ତି ଭକ୍ତ। ଆଉ ଏଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଅତ୍ର ପ୍ରତିଷ୍ଠିତಂ ବାରି ପ୍ରଳୟେ ୟତ୍ ପ୍ରବର୍ଦ୍ଧତେ ଅତ୍ରେବ ଲିୟତେ ପଶ୍ଚାତ୍ ତସ୍ମାତ୍ ରୋହିଣୀ ସଂଜିତମ୍। କ'ଣ ଏହାର ଅର୍ଥ ହେଲା ନା, ଥରେ ଗୋଟିଏ କଥା ଦେଖିବେ, ମହାପ୍ରଳୟ ପରେ ପୃଥିବୀର ଜଳରାଶି ରୋହିଣୀ କୁଣ୍ଡରେ ଲୀନ ହେଲା ନାହିଁ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ପାଦରୁ ଗଙ୍ଗାର ସୃଷ୍ଟି, ଗଙ୍ଗାଙ୍କ ସୃଷ୍ଟି, ଗଙ୍ଗାର କହିଲେ ଭୁଲ, ଗଙ୍ଗାଙ୍କ, କାରଣ ଜଗତ ପାବନୀ ସିଏ, ଜଗତ ପାବନୀ ଗଙ୍ଗା, ପତିତ ପାବନୀ ଗଙ୍ଗା। ତେଣୁ ଗଙ୍ଗାଙ୍କର ଆବିର୍ଭାବ ହେଉଛି ମହାପ୍ରଭୁଙ୍କ ପାଦରୁ। ବିଷ୍ଣୁ ନଖ କୋଣେଇଏ ଥିଲା, ବାମନାବତାରେ ଭଗୀରଥ ଆଣିଲା, ତେଣୁ ତା ନାଁ ଭାଗୀରଥୀ, ଗଙ୍ଗାଙ୍କ ନାଁ। ତେଣୁ ମା ଲକ୍ଷ୍ମୀ କ'ଣ କଲେ ନା, ଯୋଗମାୟା ସୁଭଦ୍ରାଙ୍କୁ ଏ ଘଟଣା ଜଣେଇବାରୁ ଦେବୀ ସୁଭଦ୍ରା ନିଜ ଅଙ୍ଗରୁ ଗୋଟେ ମାତୃଶକ୍ତି ଜାତ କଲେ। ଇଏ ଗୋଟିଏ କଥା ଆସିଛି, ଆମେ ତ ମାଉସୀ ମା କହୁଛେ, କିନ୍ତୁ ଇଏ ଗୋଟିଏ କଥା ମଧ୍ୟ ଆସିଛି। ଦେବୀ ସୁଭଦ୍ରା ନିଜ ଅଙ୍ଗରୁ ଗୋଟିଏ ମାତୃଶକ୍ତି ପ୍ରଳୟ ଜଳ ଶୋଷଣ କରିବା ଲାଗିକି ଆଦେଶ ଦେଲେ। ତେଣୁ ତାଙ୍କ ଅଙ୍ଗଜାତ ଦେବୀ କ'ଣ କଲେ ନା, ଆମେ ସିଂହ, ବାବାରେ ସିଂହର ଧାଡ଼, ବାବା, शेर का मांद घुसने से पहले उसका अंजाम तो सोच लिया होता है। ସତରେ ଶେର ପାଖକୁ ଯିବେ, ଶେର ହୁଙ୍କାର ଶେର, ଇଏ ଶେର ଟିକେ ସେଠି ସେ ଅବଶ୍ୟ ଯଦିଓ ଏଠି ତିଲକ ଲଗେଇଛି, କିନ୍ତୁ ସିଂହଦ୍ୱାର ସେରକୁ ଦେଖିଲେ ବୈଷ୍ଣବ ହେଇଯାଇଛି, ଇଏ କିନ୍ତୁ ଶାକ୍ତ ପଦ୍ଧତିରେ ଅଛି। ଦେଖୁନାହାନ୍ତି, ଅବଶ୍ୟ ରାମାନନ୍ଦୀ ତିଲକ ସମସ୍ତେ ଲଗେଇଛନ୍ତି, କିନ୍ତୁ ଆମେ ପଳେଇ ଆସିଲେ କେଉଁଠିକି? ପୁଣି ମହାପ୍ରଭୁଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜିର ବିଷୟବସ୍ତୁ ଟିକେ ଆଲୋଚନା କରିବା। ଆପଣଙ୍କୁ ଆଗରୁ ମଧ୍ୟ କୁହାଯାଇଛି, ଦାରୁ ବ୍ରହ୍ମ ମହାପ୍ରଭୁ ତ ବସିଛନ୍ତି, ଆଉ ଦାରୁ ବ୍ରହ୍ମ ଏଠି ସିଂହ ଏଠି ଗଜକୁ ମାଡ଼ି ବସିଛି, ଦେଖିଲେ? ଆରେ ହେଇ ସିଂହ, ସିଏ ତ ତା ବାଟରେ ଯାଉଥିଲା, ତୁ କାହିଁ ତାକୁ ମାଡ଼ି ବସିଲୁ? ହାଁ, ତୁ କ'ଣ ବେଶୀ ବଳୁଆ? ଆରେ ତୁ ଗୋଟେ ବେଶୀ ବଳୁଆଟା, ଆଉ ତୁ ଯିବୁ ସିଧାସଳଖ ଗୋଟେ ଏଡ଼େ ବଡ଼ ହାତୀଟେ କେମିତି ମାଡ଼ି ବସିଲୁ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ କରିବାର କିଛି ନାହିଁ, କାରଣ ଇଏ କ୍ଷେତ୍ର ହେଉଛି ସର୍ବାଶ୍ଚର୍ଯ୍ୟର କ୍ଷେତ୍ର। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଏଠି ହାତୀ ଉପରେ ସିଂହ ମାଡ଼ି ବସିବାର ଦେଖିବେ। ଏଠି ମହାପ୍ରସାଦ ଦୁନିଆରେ ଯେଉଁଠି ଚାଉଳରୁ ଅନ୍ନ ହେଉଛି, ଏଠି ଅନ୍ନରୁ ଚାଉଳ ହବାର ଦେଖିବେ। ଏଠି ସବୁ ଯାକ ଆଶ୍ଚର୍ଯ୍ୟ ଜିନିଷ ଏଇଠି ଅଛି। ହଁ, ସବୁ ଆଶ୍ଚର୍ଯ୍ୟ ଜିନିଷ ଏଇଠି ଅଛି। ଏଠି ନିଜେ ମହାପ୍ରଭୁ ବାହାରକୁ ପଳେଇ ଆସିବାର ଦେଖିବେ। ଯେଉଁଠି ସୁନା ରୂପା ଅଳଙ୍କାରକୁ ମନ୍ଦିର ଭିତରେ ସଂରକ୍ଷଣ କରାଯାଏ, ମହାପ୍ରଭୁ କହିବେ ଆଣୁନ କାହିଁକି ମୋ ବାହାରକୁ, ଭିତରେ ରଖିକି ଗୋଟେ ପାଲା କରୁଛ, ଆଣ ବାହାରକୁ। ସୁନାବେଶ ଏକାଦଶୀରେ ବାହାରେ ବସି ପୁରା ଖୋଲା ଆକାଶ ତଳେ ସୁନାରେ ମଣ୍ଡିତ ହେବେ, ମଣ ମଣ ସୁନାରେ। ଇଏ ସବୁ ସର୍ବାଶ୍ଚର୍ଯ୍ୟ ଠାକୁର। ତେଣୁ ଏ କ୍ଷେତ୍ର ହିଁ ଆଶ୍ଚର୍ଯ୍ୟମୟ କ୍ଷେତ୍ର। ତେଣୁକରି ବୃକ୍ଷଟିଏ ଯେମିତି ଗଛ ଗୁଡ଼ିକ ଦେଖୁଛନ୍ତି, ତା ଭିତରେ ସେ ଗଛ ରଖିବାର କାରଣ କ'ଣ? ତା ଭିତରେ ତ ପରିଷ୍କାର ପରିଚ୍ଛନ୍ନ ନା, ସେ ଗଛ ରହିବ। କାରଣ ବୃକ୍ଷଟି ଯେପରି ପଦଯତ୍ର ପାଇଁ ମେଲାଇଛି ଶାଖା ପତ୍ର, ଭକ୍ତକୁ ଅଭୟ ଦେଖା, ଭକ୍ତକୁ ଅଭୟ ଦେବା ପାଇଁ ତୁମେ ମେଲାଇଛ ବାହୁ ଛତ୍ର। ଯେମିତି ବୃକ୍ଷଟି ତାର ଶାଖା ପତ୍ର ଲମ୍ବେଇଛି ଭକ୍ତମାନଙ୍କୁ ଛାଇ ଦେବା ପାଇଁ, ପଦଯାତ୍ରୀମାନଙ୍କୁ ଛାୟା ପ୍ରଦାନ କରିବା ପାଇଁ, ସେମିତି ମହାପ୍ରଭୁ କ'ଣ କରିଛନ୍ତି ନା ବାହୁ ଛାୟାକୁ ପ୍ରସାରଣ କରିଦେଇଛନ୍ତି ଭକ୍ତମାନଙ୍କୁ ଆଶ୍ରୟ ଦେବା ପାଇଁ। ବୃକ୍ଷ ଛାୟା ତଳେ ଆଶ୍ରୟ ନିଅଇ କ୍ଳାନ୍ତ ପଥିକଟିଏ, ଜଗନ୍ନାଥ ତୁମ କୃପା ଲାଭ କଲେ ଭକ୍ତ ମନ ଶାନ୍ତ ହୁଏ। ମହାପ୍ରଭୁ ତମ କୃପା ଲାଭ କଲେ ମନ ଶାନ୍ତ ହେଇଯାଏ। ତେବେ ଆସନ୍ତୁ ଆଜି ଯିବା ଟିକେ କ'ଣ ରହିଛି ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ବିଶେଷ କରି ଏ ସ୍ନାନ। ଆଜି ତ ସ୍ନାନ ମଣ୍ଡପ ତ ସ୍ନାନ ଆସିଲାଣି ଯେ କମ୍ କଥା, କିନ୍ତୁ ସବୁ ତିଆରି ହେଲାଣି ଦେଖୁଛନ୍ତି ଆପଣମାନେ। ଓହୋ, ମା ମାଉସୀ ମାକୁ ଆମେ ପୁଣି ଦେଖିଲେ। ମାଉସୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେଉଁ ମାଉସୀ ମାଙ୍କ କଥା ଆସିଛି, ମାଉସୀ ମା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା, କନକ ତନୁଧରା ଇଏ ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ୟୁଗଲମ ଯୋଗ ମାୟା ସ୍ମରାମି। ମା ସୁଭଦ୍ରାଙ୍କ ମୁଖମଣ୍ଡଳକୁ ଦେଖିବେ ଯାହା, ସେମିତି ମାଙ୍କୁ ମଧ୍ୟ ଦର୍ଶନ କରିବେ, ମା ମାଉସୀ ମାଙ୍କୁ ଦେଖିବେ ସେଇଆ। ତେଣୁ ଏ ଦୃଷ୍ଟିରୁ ମନେ ହୁଏ ଯେ ସୁଭଦ୍ରାଙ୍କ ଅଙ୍ଗଜାତ ହେଉଛନ୍ତି କିଏ ସେ ନା ମା ମାଉସୀ ମାଙ୍କ କଥା ଆସିଛି ବା ଅର୍ଦ୍ଧାଶନି ଦେବୀ। ଏଠି ନାଁଟି ଆଙ୍କୁ ଅର୍ଦ୍ଧାଶନି, କାରଣ ଯେତେବେଳେ ରୋହିଣୀ କୁଣ୍ଡରେ ଜଳ ସବୁ ଲୀନ ହେଲାନି ମହାପ୍ରଳୟରେ, ଲକ୍ଷ୍ମୀ ଯୋଗମାୟା ସୁଭଦ୍ରାଙ୍କୁ ଏ ଘଟଣା ଜଣେଇଲେ। ଦେବୀ ସୁଭଦ୍ରା ନିଜ ଅଙ୍ଗରୁ ଏକ ମାତୃଶକ୍ତି ଜାତ କଲେ ପ୍ରଳୟ ଜଳକୁ ଶୋଷଣ କରିବା ପାଇଁ, ଏବଂ ତାଙ୍କ ଅଙ୍ଗଜାତ ଦେବୀ ଶୋଷଣ କରିବାରୁ ଶାବର କ୍ଷେତ୍ର ଶ୍ରୀକ୍ଷେତ୍ର ରକ୍ଷା ହେଲା ଏବଂ ସୃଷ୍ଟି ସର୍ଜନା ସମ୍ଭବ ହେଲା। ତେଣୁ ମା ସୁଭଦ୍ରାଙ୍କର ଅଙ୍ଗଜାତ ଦେବୀ, ତାଙ୍କ ନାଁ ହେଲା କ'ଣ ନା ଏଇ ଯେଉଁ ମାଉସୀ ମା ଭାବରେ ପରିଚିତା ହେଲେ ଏବଂ ପ୍ରଳୟ ଜଳ ଶୋଷଣ କରିବାରୁ ଅର୍ଦ୍ଧଶୋଷଣୀ ନାମରେ ନାମିତ ହେଲେ। ଭକ୍ତମାନେ ତାଙ୍କୁ କହିଲେ ଯେହେତୁ ମା ହେଉଛନ୍ତି ସୁଭଦ୍ରା, ଇଏ ହେଉଛନ୍ତି ମାଉସୀ, ତେଣୁ ଭକ୍ତମାନଙ୍କ କଥାରେ ମାଉସୀ ମା ଘରେ ପୋଡ଼ପିଠା ମହାପ୍ରଭୁ ଖାଅ। କିଛି କିଛି ଭକ୍ତ କହନ୍ତି ମହାପ୍ରଭୁଙ୍କର ମାଉସୀ, ଇଏ ଗୋଟିଏ କଥା। କିନ୍ତୁ ଆହୁରି ଗୋଟିଏ କଥାକୁ ଯଦି ଦେଖିବେ, ଇନ୍ଦ୍ରନୀଳମଣି ପୁରାଣରେ ରୋହିଣୀ କୁଣ୍ଡ ପ୍ରଶସ୍ତି ମଧ୍ୟରେ ଯାହା ବର୍ଣ୍ଣନା କରାଯାଇଛି ପ୍ରଳୟୋଦକ, ସେଠି ଅର୍ଦ୍ଧାଶନି ମହାଦେବୀ, ତାଙ୍କୁ ଇଏ ହେଉଛନ୍ତି ମା ଅର୍ଦ୍ଧାଶନି। ଏଇ ମାଙ୍କୁ ଆମେ ଦେଖୁଛେ। ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାଶନି ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଇଏ ଅର୍ଦ୍ଧାଶନି ତିଲକ ଲଗେଇ ଦେଉଛନ୍ତି, ମାଙ୍କୁ କର୍ପୂର ଲଗେଇ ଦେଉଛନ୍ତି। ମାଙ୍କର ଏଠି ମଧ୍ୟ ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି ଏଠି ଚାଲିଛି। ତେଣୁ କିନ୍ତୁ ଆଉ ଗୋଟିଏ କଥାରେ ଦେଖିବେ, ମହାକବି କାଳିଦାସଙ୍କ କଥାକୁ ଯଦି ଯିବେ, ସିଏ କହିଛନ୍ତି ଯେ ଅଶନି ଶବ୍ଦ ହେଉଛି ଶୋଷଣ କ୍ରିୟାର ରୂପାନ୍ତର। ମହାକବି କାଳିଦାସଙ୍କର ଭାଷାରେ କାଳିଦାସଙ୍କର ଏ ମତକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଶୋଷଣ କ୍ରିୟାକୁ କେନ୍ଦ୍ର କରି ମାଉସୀ ମାଙ୍କର ଅର୍ଦ୍ଧଶୋଷଣୀ ନାମର ସାର୍ଥକତା ଉପଲବ୍ଧି ହେଇଛି। ତେଣୁ ଅର୍ଦ୍ଧଶୋଷଣୀ, ଅର୍ଦ୍ଧାଶନି। ତେଣୁ ମାଉସୀ ମା ସୁଭଦ୍ରାଙ୍କ ଭଗ୍ନୀ ରୂପରେ ପରିଚିତ ହେବାର ମଧ୍ୟ ପ୍ରମାଣଟି ଗୋଟେ ରହୁଛି ଯେ ମୂର୍ତ୍ତିଙ୍କର ଯେଉଁ ଦେଖୁଛନ୍ତି ଆପଣମାନେ, ତାଙ୍କ ଉର୍ଦ୍ଧ୍ୱ ଭାଗ ଅର୍ଥାତ୍ ମୁଖ ଭାଗ ହେଲା କି, ଏବଂ ମୁଖ ଯେଉଁ ସୁଭଦ୍ରାଙ୍କର ମୁଖାରବିନ୍ଦ ସହ ପୁରା ସମାନତା ରକ୍ଷା କରୁଛି। ଦୁଇଟି ଯାକ ମୁଖ ସମାନ। ସୁଭଦ୍ରାଙ୍କ ମୁହଁ ଯେମିତି ଦେଖିବେ, ମାଉସୀ ମାଙ୍କ ମୁହଁକୁ ମଧ୍ୟ ସେମିତି ଦେଖିବେ। ଆଉ ଇଏ ମାଉସୀ ମା ଅର୍ଦ୍ଧାଶନି ଦେବୀଙ୍କ ଧ୍ୟାନରୁ ଯେତେବେଳେ ଜଣାଯାଏ, ସେ ହେଉଛନ୍ତି ଦୁଇଭୁଜା, ମାଳା ଏବଂ ଅଭୟ ମୁଦ୍ରା ବିଭୂଷିତା ଇଏ ମା। ତେଣୁ ବିଷ୍ଣୁଙ୍କର ପ୍ରିୟ ଦେବୀ ଏବଂ ପ୍ରଳୟ ଜଳ ଶୋଷିକା। ତେଣୁ ଇଏ ଦେବୀଙ୍କୁ ମଧ୍ୟ ଭକ୍ତମାନେ ଧ୍ୟାନ କରନ୍ତି। ଦୁଇ ଭୁଜା ସୌମ୍ୟ ବଦନା ଅଭୟ ଅକ୍ଷୟ ଧାରିଣୀ, ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା, ନାନା ଭୂଷଣ ଶୋଭିତ ନାନା ବସନ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ, ଅର୍ଦ୍ଧାଶନି ନମସ୍ତେ ତୁ ଭକ୍ତାନାମ ଭୟପ୍ରଦା। ଅର୍ଦ୍ଧଶୋଷଣୀ ମାଉସୀ ମାଙ୍କୁ ଆମେ ଏପଟେ ଜଗନ୍ନାଥଙ୍କୁ ଦେଖୁଛେ, ଏପଟେ ମାଉସୀ ମାଙ୍କୁ, ପତିତ ପାବନଙ୍କୁ ଦେଖୁଛେ, ମାଉସୀ ମାଙ୍କୁ ଦେଖୁଛେ। ଜୟ ଜଗନ୍ନାଥ ଟିଭିରେ ଗୋଟିଏ ଜାଗାରେ ଘରେ ବସିକି ଆପଣ କୁଆଡ଼େ କୁଆଡ଼େ ନ ବୁଲୁଛନ୍ତି, କ୍ଷେତ୍ର ବୁଲା ହେଇଯାଉଛି। କ୍ଷେତ୍ର ବୁଲା ହେଇଯାଉନି? ଶ୍ରୀକ୍ଷେତ୍ର ଦର୍ଶନ ସତରେ ଦେଖୁଥିଲେ ବାଟମଙ୍ଗଳା, ତାପରେ ଦେଖିଲେ ଅଠର ନଳା, ତାପରେ ଦେଖିଲେ ନରେନ୍ଦ୍ର ପୁଷ୍କରିଣୀ, ତାପରେ ଆସିକି ଦେଖିଲେଣି ବାଟମଙ୍ଗଳା, ପୁଣି ଏପଟେ ମହାପ୍ରଭୁଙ୍କର ନୀତିକାନ୍ତି ତାକୁ ମଧ୍ୟ ପତିତପାବନ ଦେଖୁଛନ୍ତି। ଆଉ କ'ଣ ଦରକାର ଏ ଜୀବନରେ? ମହାପ୍ରଭୁ ତ ଏତେ ଦର୍ଶନ ଦେଲେଣି, ଆକୁ ରଖିବା କୋଉଠି? ନା, ବାସ୍ତବରେ ଏହା ହିଁ ମହାପ୍ରଭୁ କରନ୍ତି। ଆମେ ଯେତେବେଳେ ମାଗେ ଦୁଃଖ ପଡ଼ିଲେ, ହେ ମହାପ୍ରଭୁ ମୋତେ ପାରା ଉଡ଼ି ଯାଉଛି, ତାକୁ ବି ଦେଖୁଛେ, ପାରାଟା ଉଡ଼ିଗଲା ନା ନାହିଁ? ସିଧା ପ୍ରସାରଣ ଚାଲିଛି ଇଏ, କେବଳ ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ଚାଲିଛି, ସିଧା ପ୍ରସାରଣ। ତେଣୁ ଯୋଗମାୟା ସୁଭଦ୍ରାଙ୍କ ଅଙ୍ଗରୁ ଜାତ ହେଇଥିବାରୁ ଇଏ ଦେବୀ ଏଇ ମାଙ୍କୁ ଲୋକମୁଖରେ ମାଉସୀ ଭାବରେ ପରିଚିତା ଇଏ ଅଟନ୍ତି। ତେଣୁ ଇଏ ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷିଣୀ ଦେବୀ ଜଗନ୍ନାଥଙ୍କର ମାଉସୀ କେମିତି ହେଲେ, ଏ ପ୍ରସଙ୍ଗ ଆମେ ଆଉ କେତେବେଳେ ଆଲୋଚନା କରିବା। ଠିକ ଅଛି, ଏ ତ ସୁଭଦ୍ରାଙ୍କ ଅଙ୍ଗଜାତରୁ ଜାତ, ସୁଭଦ୍ରା ତ ହେଲେ ଭଉଣୀ, ଆରେ ଜଗନ୍ନାଥଙ୍କର ମାଉସୀ କେମିତି ହେଲେ? ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଇଏ ରହିଲା, ଆଉ କେତେବେଳେ ଆମେ ଆଲୋଚନା କରିବା, ଏବେ ଆଉ ସମୟ ନାହିଁ। ଏବେ ଆସନ୍ତୁ ବିଷୟବସ୍ତୁ। ଆଜି ଜୟ ବିଜୟ କଥା ଆସିଛି, ତେଣୁ ଜୟ ବିଜୟଙ୍କ କଥାକୁ ଟିକେ ଆଲୋଚନା କରିବା। ବ୍ରହ୍ମା ଦେବତାମାନଙ୍କୁ ଯେତେବେଳେ କହିଲେ, କହୁଛନ୍ତି ଏ କଥା, ଥରେ ମୋର ପୁଅ ସନକ, ସନନ୍ଦ ଏବଂ ସନତ କୁମାର ଯାଇଥିଲେ ବୈକୁଣ୍ଠ ପୁରୀକୁ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବା ଲାଗି, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ। ତେଣୁ ବୈକୁଣ୍ଠର ଶୋଭା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିହେବନି, ଏଭଳି ହେଇଥିଲା। ତାହେଲେ ଏଠି ଅଗୁରୁ ଦେଖିଲେ, ଅଗୁରୁ ପଡ଼ୁଛି ଜଳରେ, ବାহ। ତେଣୁ ଅନୁପମ ସେ ଦୃଶ୍ୟ। କିନ୍ତୁ ମୋ ପୁଅମାନେ ସେସବୁକୁ ତୁଚ୍ଛ ମନେକରି ସିଧାସଳଖ ବିଷ୍ଣୁଙ୍କୁ ଭେଟିବା ଲାଗି ସିଡ଼ି ଉପରେ ଚଢ଼ିବାକୁ ଲାଗିଲେ। ସିଧାସଳଖ ଏ ପିଲାମାନେ ଚତୁସନକ ବାଳକ ସିଧାସଳଖ ଯେତେବେଳେ, ଓହୋ ଏଠି ରାଶି ତେଲ ପଡ଼ିଲା, ଦୀପ ଲାଗିଲା, ଦେଖିଲେ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଟି ରାଶି ତେଲ, ଇଏ ଏଥିରେ ଯେଉଁ ହଳଦିଆ ରଙ୍ଗ ଦେଖାଯାଉଛନ୍ତି ରାଶି ତେଲ ଅଛି ସେଥିରେ। ତ ଦୀପ ଲଗାଇବା ପାଇଁ ରାଶି ତେଲ, ଦୀପ ଲଗାଇବା ପାଇଁ ଜଡ଼ା ତେଲ, ଦୀପ ଲଗାଇବା ପାଇଁ ପୋଲାଙ୍ଗ ତେଲ। ଅବଶ୍ୟ ପୋଲାଙ୍ଗ ତେଲ ଟିକେ କଳା ପକାଏ ବେଶୀ, କିନ୍ତୁ ଶୁଦ୍ଧ। ଆଉ ଏଇ ଯେଉଁ ବଜାରରୁ ଶଗଡ଼ କାଣ୍ଟିଆ ଘିଅ ନେଇକରି କେବେ ଲଗେଇବେନି, ନ ଲଗାନ୍ତୁ ପଛକେ ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ 6ଟି ପାହାଚ ଅତିକ୍ରମ କରିଯାଇଛନ୍ତି ଚତୁସନକ, ସେତିକି ବେଳେ କ'ଣ ହେଲା ନା ସପ୍ତମ ପାହାଚରେ ପାଦ ଦେବା ମାତ୍ରେ ଦେଖିଲେ ଦୁଇ ଜଣ ଦ୍ୱାରପାଳ ଠେଙ୍ଗା ଧରିକି ଠିଆ ହେଇଛନ୍ତି। ଆମେ ଦ୍ୱାରପାଳ ପାଖକୁ ଯିବା ନା ଏପଟେ ମଧ୍ୟ ଆଳତି ଟିକେ, ଦୀପ ପ୍ରଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଆଗକୁ ଆଗକୁ ଯାଉଛି। ତେଣୁ ସନକ ପ୍ରଭୃତି ସେମାନଙ୍କୁ ବେଖାତିରି କରିବା, ଦ୍ୱାରପାଳ ତୁ କ'ଣ ଆମକୁ ଯୋଗ ମାଲିକକୁ ଚାକର କ'ଣ ରୋକିବ? ଆଉ ସତ କଥା ନୁହଁ, ଚତୁସନକ ହେଉଛନ୍ତି ଅବତାର। ଏଠି ଦେଉଛନ୍ତି, ଦେଖୁଛନ୍ତି, ଇଏ ହେଉଛି ଆଳତି। ତେଣୁ ଚତୁସନକ ହେଉଛନ୍ତି ଅବତାର। ତେଣୁ ଚତୁସନକ ପ୍ରଥମ ଅବତାର ଭାଗବତର। ଆଉ ଦ୍ୱାରପାଳ ଜୟ ବିଜୟ ମାନେ ଦ୍ୱାରପାଳ ତାଙ୍କୁ ରୋକିବେ ଦି ଜଣ। ଆଉ ମାଲିକ ଘରକୁ ଆସିବେ, ତାଙ୍କୁ କହିବେ ତମେ ରୁହ, ସେ ରହିବ। ତେଣୁ ବେଖାତିରି କଲେ, ସିଏ ତାଙ୍କର ଗଲେ। ଏତିକିବେଳେ ସେମାନେ ବାଟ ଉଗାଳି ଦେଲେ, କହିଲେ ଭିତରେ ପ୍ରବେଶ ନିଷେଧ। ମାନେ ଯେମିତି କହନ୍ତି ସାଇନ୍ ବୋର୍ଡ଼ରେ ଲେଖା, ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଅଥଚ ତମ ଆଖିକୁ ଦେଖାଯାଉନି, ନୋ ଏଣ୍ଟ୍ରି। ଆଉ ନୋ ଏଣ୍ଟ୍ରି ଲେଖା ହେଇଛି, ତମେ କଣ ଆରେ ନୋ ଏଣ୍ଟ୍ରି କ'ଣ ଆମ ପାଇଁ? ଧୂପ ଏପଟେ ଦେଖୁଛନ୍ତି ପ୍ରଭୁଙ୍କର ବେଶ ଶୃଙ୍ଗାର, ଏଠି ମାଆଙ୍କର ଧୂପ ଦୀପ। ତେଣୁ ଦେବତାମାନେ ବଡ଼ ବିସ୍ମୟ ଅବସ୍ଥାରେ ପଡ଼ିଗଲେ, ପୁଅମାନେ ବି ବଡ଼ ଅଡ଼ୁଆରେ ପଡ଼ିଯାଇଥିବେ। ଯାହା ବି ହଉ, ବ୍ରହ୍ମା କହିଲେ ଏମାନେ ମଧ୍ୟ କମ୍ ନୁହନ୍ତି। କେଉଁମାନେ? ଏ ଯେଉଁ ଯାଇଥିଲେ କିଏ ସେ? ଏ ଚତୁସନକ। ସେତେବେଳେ ସେମାନେ ମୋ ପୁଅ, ପୁଣି ବ୍ରହ୍ମାଙ୍କ ପୁଅ। ତେଣୁ ଦ୍ୱାରପାଳମାନଙ୍କୁ କହିଲେ ତମମାନଙ୍କ ଆଚରଣ ବ୍ୟବହାର ବୈକୁଣ୍ଠପୁରୀକୁ ଶୋଭା ପାଉନି। ଆରେ ବିଷ୍ଣୁ ଲୋକ ତ ସମସ୍ତଙ୍କ ପାଇଁ ସମାନ, ଆଉ ଏଠି କାହାକୁ ଅସମ୍ମାନିତ କରାଯିବା କଥା ନୁହଁ। ତା ଛଡ଼ା ବିଷ୍ଣୁ ଲୋକରେ ଭିତର ଯାହା ବାହାର ସେଇଆ। ଏ ଦେଖୁଛନ୍ତି ଏପଟେ ଆମେ ରୋଷେଇ ଘରକୁ ପଳେଇ ଆସିଲେ, ତଡ଼ପ ଲାଗି ନୀତି। ତେଣୁ ତମେ ଅସ୍ୱାଭାବିକ ଆଚରଣ କରୁଛ ଆମକୁ, ତେଣୁ ତମେ ଦୁହେଁ ଦ୍ୱାରପାଳ ପାଇଁ ତମର ଯୋଗ୍ୟତା ନାହିଁ। ତା ପଚାରିଲେ ଜଣକୁ, ଏଇ ତମ ନାଁ କ'ଣ? ଜଣେ କହିଲା ମୋ ନାଁ ଜୟ। ଆଉ ଜଣେ ପଚାରିଲେ ଭାଇ ତମ ନାଁ କ'ଣ? ନା ମୋ ନାଁ ବିଜୟ। ସନକ ସିଏ କହିଲେ ତମେମାନେ ତ ଇନ୍ଦ୍ରିୟକୁ ଜୟ କରିପାରିନ, ନାଁ ଜୟ ବିଜୟ ଦେଇଦେଲେ କ'ଣ ହବ? ନାଁ ଦେଇଦେଲ, ବାପା ଦେଲେ ନାଁ କୁବେର ଚରଣ, ଖାଇବାକୁ ନାହିଁ ଭାତ। ଭୂପତି କୁମାର ନାଁ ଦେଇଦେଲେ ଭୂପତି, ପୃଥିବୀପତି। ଦେଖିଲା ବେଳକୁ ତା ଘରେ ଛାତ ନଥିବ, ଦିନରେ ଜହ୍ନ ରାତିରେ ଜହ୍ନ ଦେଖାଯାଉଥିବ। ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ହେଲା କି? ଆଉ ଗୋଟାକ ନାଁ ଦେଇଦେଲେ ପୁଅ ନାଁ କ'ଣ ନା ବିଶ୍ୱାସ ରାୟ। ବିଶ୍ୱାସ ରାୟ, କିନ୍ତୁ ତା ନାଁ ସିନା ବିଶ୍ୱାସ ରାୟ, ବିଶ୍ୱାସର ଗୋଟିଏ ଲେଶ ମାତ୍ର ନାହିଁ। ବିଶ୍ୱାସ ରାୟ ନାମ ଯେ ବହିଲା ଅବିଶ୍ୱାସରେ ସେ ସରେ। ସେ ସମସ୍ତଙ୍କୁ ଅବିଶ୍ୱାସ କରୁ କରୁ ବେଳ ଗଲା, ଆଉ ତାକୁ ବି ସମସ୍ତେ ଅବିଶ୍ୱାସ କଲେ, ତା କାମଟି ଅବିଶ୍ୱାସୀ କାମ। ବିଶ୍ୱାସ ରାୟ ନାମ ଯେ ବହିଲା ଅବିଶ୍ୱାସରେ ସେ ସରେ। ଆଉ ଗୋଟେ ନାଁ ଦେଇଦେଲେ ଭାଇ, ତା ନାଁ କ'ଣ ନା ମହାବୀର। ଆରେ ମହାବୀର ସିନା ନାଁ ଦିଆହେଲା, କିନ୍ତୁ ସିଏ ମହାବୀର ଯିଏ ବୀର କ'ଣ ହବ? ମହାବୀର ଘରେ ପ୍ରବଳ ପ୍ରତାପୀ, ଘରେ ସେ ପ୍ରବଳ ପ୍ରତାପ ଦେଖାଉଥାଏ ମହାବୀର, ସ୍ତ୍ରୀ ଆଗରେ ଛୁଆଙ୍କ ଆଗରେ ମହାବୀର ପରା ହନୁମାନ ପ୍ରବଳ ପ୍ରତାପ ଦେଖେଇବ, ବୋପା ମା, ତା ଆଗରେ କେହି ପାଟି ଫିଟେଇବେନି, କିନ୍ତୁ ପରକୁ ଡରୁ ଡରୁ ବେଳ ଯିବ, ଡରୁଥାଇ ଖାଲି ପରେ। ତେଣୁ ଏଇ ଦୃଷ୍ଟିରୁ ସେ କ'ଣ କଲେ, କହିଲେ ତମେ ତ ଇନ୍ଦ୍ରିୟ ଜୟ କରିପାରିଲନି, ଆଉ ତମ ଏ ଦୁଇ ନାଁ ଲାଗି ତମେ ଅଯୋଗ୍ୟ। ଏତିକି କହି ସେ କ'ଣ କଲେ, ବିଷ୍ଣୁ ଲୋକ ଭିତରେ ପ୍ରବେଶ କରିବା ମାତ୍ରେ ଜୟ ବିଜୟ ଠେଙ୍ଗାରେ ତାଙ୍କର ଅର୍ଗଳ କରି ଗର୍ଜନ ତର୍ଜନ କଲେ। ଯେତେବେଳେ ଗର୍ଜନ ତର୍ଜନ କଲେ, ତାଙ୍କୁ ଠେଙ୍ଗାରେ ରୋକିଲେ, କହିଲେ ତମେମାନେ ନୀତି ଶିକ୍ଷା ଦଉଛ, ତମ ନୀତି ଶିକ୍ଷା ସେତିକି ଥାଉ, ଆଦେଶ ହେଇଛି ଭିତରେ ପ୍ରବେଶ ନିଷେଧ, ଆମେ ଆଜ୍ଞାର ଦାସ, ତମେମାନେ ଫେରିଯାଅ। ପାଦମେକମ ନ ଗଚ୍ଛତ, ଗୋଟିଏ ପାଦ ବି ତମେ ଆଗକୁ ଯାଇପାରିବନି। ସନନ୍ଦ ସନକୁ ହସି ହସି କହିଲା, ଏରେ ଇଏ ଦୁଇ ଜଣ ଯୋଉ ଶିବଙ୍କର ସାପ, ତେଣୁ ଦେଖାନ୍ତି ଆପଣା ପ୍ରତାପ, ଆଉ ବିଷ୍ଣୁଙ୍କର ଦ୍ୱାରପାଳ ଗର୍ବ ସ୍ୱାଭାବିକ, ଆଉ କ'ଣ। ଭିତରକୁ ନ ଛାଡ଼ିବାରେ ବ୍ରହ୍ମା କହୁଛନ୍ତି ସମସ୍ତଙ୍କୁ ଯେ ମୋ ପୁଅମାନେ ତପସ୍ୟା ବଳରେ ଯେଉଁ ପୁଣ୍ୟ ଅର୍ଜନ କରିଥିଲେ ତାକୁ ସାପ ଆକାରରେ ପ୍ରୟୋଗ କରିଦେଲେ। କହିଲେ ବିଷ୍ଣୁଙ୍କ ସହିତ ଆମେ ସାକ୍ଷାତ ନ କଲେ ଯେ ସଂସାର ଭାସିଯିବ ତା ନୁହେଁ, କିନ୍ତୁ ତମ ଦୁହିଁଙ୍କ ବ୍ୟବହାରରେ ଆମେମାନେ ଭୀଷଣ କ୍ଷୁବ୍ଧ, ଆମେ ତମକୁ ଅଭିଶାପ ଦଉଛୁ। ଏପଟେ ଦେଖୁଛନ୍ତି ଇଏ ଗୋଟେ ମହିଷାମର୍ଦିନୀ ମା ଦୁର୍ଗାଙ୍କର ରୂପକୁ ଆମେ ଦର୍ଶନ କରୁଛେ। ମହିଷାମର୍ଦିନୀ ମା ଦୁର୍ଗା ଦେଖିଲେ, ଆଁ କେତେ ସୁନ୍ଦର ଦର୍ଶନ। ମହିଷାମର୍ଦିନୀ ମା କାକୁଡ଼ି ଖାଇ, ବଢ଼ିଆ ସୌନ୍ଦର୍ଯ୍ୟମୟ। ଉପରେ 1 2 3 4 5, ରାତିରେ ଲାଇଟ୍ ଗୁଡ଼ିକ ବଢ଼ିଆ ଦେଖାଯିବ। ସେପଟେ ଦେଖୁଥିଲେ ମାଉସୀ ମାଙ୍କୁ, ଏପଟେ ଦେଖୁଛେ କାକୁଡ଼ି ଖାଇ, ଆଉ ଏଠି ତୋରଣ ଆମ୍ବ ଡାଳ, ଆମ୍ବ ଡାଳ ଦେଖିଲେ, ଆମ୍ବ ଡାଳ ଶୁଭର ପ୍ରତୀକ, କଦଳୀ ଗଛ ଶୁଭର ପ୍ରତୀକ, ଆମ୍ବ ଡାଳ କଦଳୀ ଗଛ ଏସବୁ ଶୁଭ କାର୍ଯ୍ୟରେ ଲାଗିଥାଏ। ଆମ୍ବ ଡାଳରେ ତୋରଣ ହେଇଥାଏ। ଆଉ କାହିଁକି ନା ଫଳ ଭିତରେ ରାଜା ହେଉଛି ଆମ୍ବ, ଆଉ ଆମ୍ବ ରସ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼େନି। ଆଉ ଆମ୍ବ, ଗୋଟିଏ ଆମ୍ବ ଗଛ ତା ଜୀବନ କାଳ ଭିତରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଅମ୍ଳଜାନ ପ୍ରଦାନ କରିଥାଏ। ସେଥିପାଇଁ କୁହାଯାଏ ପଞ୍ଚାମ୍ର ରୋପି ନଚ ନରକଗାମୀ। ଯେଉଁ ବ୍ୟକ୍ତି ବିଶେଷ ଜୀବନ କାଳ ଭିତରେ ମାଙ୍କୁ ଆମେ ଦର୍ଶନ କରୁଛେ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କଥାଟି ରହିଲା, ଯେଉଁ ଲୋକ ଜୀବନ କାଳ ଭିତରେ 5ଟି ଆମ୍ବ ଗଛ ଲଗେଇଥାଏ ତାକୁ ଯମ ଦୂରରୁ ସଲାମ କରିଥାନ୍ତି ଏବଂ ବୈକୁଣ୍ଠଗାମୀ ସେ ବ୍ୟକ୍ତି ବିଶେଷ ହେଇଥାଏ। ଏଠି ଢାଳ ଦେଖୁଛନ୍ତି, କେଡ଼େ କେଡ଼େ ଢାଳ। ଏଭଳିଆ କୋଉଠୁ ଆଣିବେ ପିତ୍ତଳ ଢାଳ? ଏ ଢାଳ କ'ଣ କମ୍ ଓଜନ କି? ସହଜ କଥା ନୁହଁ, ଭାରି ଓଜନ ଏ ଢାଳ। ଇଏ ସେତେବେଳର ସବୁ ପୁରୁଣା କାଳିଆ ଢାଳ। ଆଉ ଆଜିକାଲି ତ ଷ୍ଟିଲ୍ ଢାଳ, ଷ୍ଟିଲ୍ କି ଧୋଇ ଧାଇ ମାଜି ଦେଲା ବେଳକୁ ଗାର ଯେ ଗାର, କାହିଁରେ କ'ଣ। ଆଉ ତେବେ ଏଠି କ'ଣ ହେଲା, ଯେତେବେଳେ ତାଙ୍କୁ ଅଭିଶାପ ଦେଲେ ଯେ ଆମେ ତମକୁ ଅଭିଶାପ ଦଉଛୁ, ତମେ ଦୁହେଁ ନାରାୟଣଙ୍କ ସାନ୍ନିଧ୍ୟରୁ ବଞ୍ଚିତ ହେବ, ଯୋଉଠି କାମ କ୍ରୋଧ ମଦ ସେଇଠି ତମେ ମାନେ ଜନ୍ମଗ୍ରହଣ କରିବ। ଏପଟେ ମହାପ୍ରଭୁ ଲାଲ ଲାଲ ହେଇଗଲେଣି। ଆରେ ବାह ବାह ବାହ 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 ବାହ, ଲାଲ ଲାଲ ହୋଠ, ନାଲି ଧଡ଼ି, ଲାଲ ଲାଲ ହୋଠ ପେ ପ୍ରଭୁ କିସକା ନାମ ହେ? ହଁ, ये ଲାଲ ଲାଲ ଓଠରେ ପ୍ରଭୁ କାହା ନାଁ ଧରୁଛ? ମହାପ୍ରଭୁ କହନ୍ତି ଲାଲ ଲାଲ ଓଠ ମେ ଭକ୍ତ ତେରା ନାମ, କେବଳ ଭକ୍ତର ନାଁ, ଆଉ କାହା ନାଁ ନାହିଁ। ମହାପ୍ରଭୁଙ୍କ ପାଖରେ ଆଉ କାହା ନାଁ ନାହିଁ ନିଶ୍ଚିତ। ତେଣୁ ଆଉ ତମେ ନାରାୟଣଙ୍କ ପାଖ ମାଡ଼ି ପାରିବନି। ଏଠି ଜୟ ବିଜୟଙ୍କର ଚେତା ପଶିଲା। ଅନୁଭବ କଲେ ମୁନିମାନଙ୍କ କୋପ ମାନେ କେବେ ଅନ୍ୟଥା ନୁହେଁ। ତେଣୁ କ୍ଷମା ପ୍ରାର୍ଥନା କଲେ, କହିଲେ ଅଭିଶାପର ସାମାନ୍ୟ ସଂଶୋଧନ କରିଦିଅନ୍ତୁ, ସେତିକି ଆମର ପ୍ରାର୍ଥନା। ତେଣୁ ଯେ ଆମେ ଯେଉଁଠି ଜନ୍ମ ନେଲେ ମଧ୍ୟ ଜନ୍ମାନ୍ତରେ ସେ ଯେମିତିକା କି ଆମକୁ ବିଷ୍ଣୁ ଦର୍ଶନ ଲାଭ କରିବୁ। ସନକ, ସନନ୍ଦ, ସନତ କୁମାର କହିଲେ ତମେମାନେ ଅତୃପ୍ତ, ତେଣୁ ଅଭିଶାପର ସାମାନ୍ୟ ସଂଶୋଧନ କରାଯାଇପାରେ, ତୁମେମାନେ ମର୍ତ୍ତ୍ୟ ଲୋକରେ ଜନ୍ମ ନେବ। ମର୍ତ୍ତ୍ୟ ଲୋକରେ ଜନ୍ମ ନେଇକି ତୁମମାନଙ୍କ ଅନ୍ତରରେ ବିଷ୍ଣୁଙ୍କ ପ୍ରତି ଭକ୍ତିଭାବ ରହିବ, କିନ୍ତୁ ବାହାରେ ରହିବ ଘୃଣା ଭାବ। ଘୃଣା, ବିଷ୍ଣୁଙ୍କ ପ୍ରତି ଘୃଣା। ଚମକି ପଡ଼ିଲେ ଜୟ ବିଜୟ, ବିଷ୍ଣୁଙ୍କ ପ୍ରତି ଘୃଣା। ତେଣୁ ସେମାନଙ୍କ ଆଖିରୁ ଝର ଝର ହେଇକି ଲୁହ ବୋହିବାକୁ ଲାଗିଲା। କାହା ଆଖିରୁ? ଜୟ ବିଜୟଙ୍କ ଆଖିରୁ। ଯେତେବେଳେ କାନ୍ଦିବାରେ ଲାଗିଲେ, ଝରଝର ହେଇ ଲୁହ ବୋହିଲା। ଠିକ୍ ଏହି ସମୟରେ ବିଷ୍ଣୁ ସ୍ୱୟଂ କ'ଣ କଲେ? ଉପସ୍ଥିତ ହେଲେ ଦ୍ୱାର ଦେଶରେ। ସେ ଋଷିମାନଙ୍କୁ ପାଛୋଟି ନେବା ମାତ୍ରେ ଜୟ ବିଜୟ ତାଙ୍କ ପାଦ ତଳେ ପଡ଼ି ଭୋ ଭୋ କାନ୍ଦିବାକୁ ଲାଗିଲେ। ତଳୁ ଆଉ ଉଠିଲେନି ଏବଂ ଜୟ ବିଜୟଙ୍କ ଲୁହରେ ନାରାୟଣଙ୍କ ଚରଣ ଯୁଗଳ ଆର୍ଦ୍ର ହେଇଗଲା, ସିକ୍ତ ହେଇଗଲା, ଓଦା ହେଇଗଲା। ସେ ନିଜେ ଜୟ ବିଜୟଙ୍କୁ ହାତରେ ଧରିକି ଉଠେଇଲେ। ତାପରେ ନାରାୟଣ ତରୁଣ ମହର୍ଷିମାନଙ୍କୁ କହିଲେ, ମୋର ଏଇ ଦୁଇ ଦ୍ୱାରପାଳ ଆପଣଙ୍କୁ ଅପମାନିତ କରିଥିବାରୁ ମୁଁ ଦୁଃଖିତ, କିନ୍ତୁ ଆପଣମାନେ ଜାଣନ୍ତି ମୁଁ ହେଉଛି ଭକ୍ତର ଭଗବାନ। ଯାହା ହଉ ଆପଣମାନେ ନିଜ ନିଷ୍ପତ୍ତିର ସଂଶୋଧନ କରିଛନ୍ତି। ନାରାୟଣଙ୍କ ଭାଷାରେ କ୍ରୋଧର ଆଭାସ ମିଳୁଥିଲା। ତେଣୁ ଋଷି ମା କୁମାରମାନେ ମନେ ମନେ ଲଜ୍ଜିତ ହେଲେ। ଋଷିମାନେ କ'ଣ ଭାବୁଥିଲେ ନାରାୟଣ ଜାଣିପାରୁଥିଲେ। କହିଲେ ଆପଣମାନେ ବିଚଳିତ ହୋଇପଡ଼ନ୍ତୁ ନାହିଁ, ମୁଁ ପୁଣି ଥରେ କହୁଛି, ଯାହା କରିଛନ୍ତି ଆପଣମାନେ ଠିକ୍ କରିଛନ୍ତି। ସନକ ପ୍ରମୁଖ ତିନି ଭାଇ ଅନୁଭବ କଲେ ଯେ ନାରାୟଣ ସେମାନଙ୍କୁ କ୍ଷମା କରିଦେଇଛନ୍ତି। ତେଣୁ ନାରାୟଣ ଜୟ ବିଜୟଙ୍କୁ ଆଶ୍ୱସନା ଦେଇ କହିଲେ, ଅଭିଶାପକୁ ଖଣ୍ଡନ କରିବା ପାଇଁ ଗୋଟିଏ ବାଟ ଅଛି, କରିଦେଇ ପାରିବି, କିନ୍ତୁ ମୁଁ କରୁନାହିଁ, କାରଣ ସେମାନେ ହେଉଛନ୍ତି ବ୍ରାହ୍ମଣ। କାହିଁକି ନା ଗୋଟେ ଭଲ କଥା, ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ବ୍ରାହ୍ମଣ ବାକ୍ୟ ବିଷ୍ଣୁଙ୍କ ବାକ୍ୟ। ତେଣୁ ସିଏ ବ୍ରହ୍ମାଙ୍କ ପୁତ୍ର, ତମକୁ ମଣିଷ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବାକୁ ହିଁ ପଡ଼ିବ। ଥରେ ନୁହେଁ, ଥରକୁ ଥର ତିନି ଥର। ପ୍ରଥମେ କ୍ରୋଧ ହେବ ତୁମ ପତନର କାରଣ, ଦ୍ୱିତୀୟରେ କାମ, ତୃତୀୟରେ ମଦ ହେବ ତମ ପତନର କାରଣ। ଆଉ ଇଏ ତ ତମମାନଙ୍କର ଦ୍ୱିତୀୟ ଭୁଲ। ଆଗରୁ ଥରେ ଏମିତି ଅପରାଧ କରିଥିଲ। ମୁଁ ଯୋଗ ନିଦ୍ରାରେ ଥିବାବେଳେ ଲକ୍ଷ୍ମୀ ଠାକୁରାଣୀ ମୋ ପାଖକୁ ଆସିବାକୁ ଚାହୁଁଥିବାରୁ ତାଙ୍କୁ ମଧ୍ୟ ଦ୍ୱାର ଦେଶରେ ଅଟକେଇ ଦେଇଥିଲ। ଲକ୍ଷ୍ମୀ ମଧ୍ୟ ତମକୁ ଏଇଭଳି ଅଭିଶାପ ଦେଇଥିଲେ। ତେଣୁ ତୁମମାନଙ୍କର ଅତିରିକ୍ତ ପ୍ରଭୁ ଭକ୍ତି ଶେଷରେ ଗର୍ବରେ ପରିଣତ ହେଇଯାଉଛି। ଯାହା ହଉ, ତମମାନଙ୍କୁ ମୁଁ ନିଜେ ପ୍ରାଣରେ ମାରିବି ଏବଂ ନିଜ ପାଖକୁ ନେଇ ଆସିବି। ତେଣୁ ଅସୁର ରୂପେ ଜନ୍ମ ଲାଭ କରି ତମେମାନେ ମୋତେ ଘୃଣା କରିବ, ଇଏ ମଧ୍ୟ ଏକ ପ୍ରକାର ଯୋଗ। ତେଣୁ ଭକ୍ତ ମାତ୍ରେ ଭକ୍ତି ମାଧ୍ୟମରେ ମୋତେ ଭଜିଥାଏ, ତମେମାନେ ଘୃଣା ମାଧ୍ୟମରେ ମୋତେ ସର୍ବଦା ଭଜିବ।
ଏହାକୁ କୁହାଯାଏ ଗୋଟିଏ ୟାର ଭଲ ନାଡ଼ି ଗୀତରେ ସମ୍ଭ୍ରମ ଯୋଗ, ୟାକୁ ସମ୍ଭ୍ରମ ଯୋଗ କୁହାଯାଏ। ତେଣୁ ଦ୍ୱାପର ଯୁଗ ଶେଷରେ ତମେ ମୁକ୍ତ ହେବ। ଏତିକି କହି ନାରାୟଣ ଅନ୍ତର୍ଧାନ ହେଇଗଲେ। ଜୟ ବିଜୟଙ୍କ ତେଜ କ୍ଷୀଣ ହୋଇ ଆସିଲା। ସେମାନେ ବୈକୁଣ୍ଠପୁରୀରୁ ତଳକୁ ଖସି ପଡ଼ି ଦିତିଙ୍କ ଗର୍ଭରେ ପଡ଼ିଲେ। 100 ବର୍ଷ ପରେ ଦିତିଙ୍କର ଦୁଇ ଯାଆଁଳା ପୁଅ ହେଲେ, ଯୋଉ ଦିତି ତପସ୍ୟା କରୁଥିଲେ, ଦିତିଙ୍କ ପ୍ରୀତି। ପରେ ଜଣଙ୍କର ନାଁ ଦେଲେ ହିରଣ୍ୟାକ୍ଷ, ଆଉ ଜଣଙ୍କର ନାଁ ଦେଲେ ହିରଣ୍ୟ କଶ୍ୟପ। ସେମାନଙ୍କ ଜନ୍ମକାଳରେ ବହୁ ଅଶୁଭ ସଂକେତ ଦେଖାଦେଲା, ହାହାକାର ମଧ୍ୟ ପଡ଼ିଗଲା। ତେବେ ଏଥର ଆମେ ଆଗାମୀ ପର୍ଯ୍ୟାୟରେ ପୁଣି କ'ଣ ଆଗକୁ ହେଲା ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ତ ହିରଣ୍ୟ କଶ୍ୟପ ଆଉ ହିରଣ୍ୟାକ୍ଷ ଜନ୍ମ ଲାଭ କରିସାରିଲେଣି, ତାପରେ କ'ଣ ହେବ ଆମେ ଆଗାମୀ ପର୍ଯ୍ୟାୟରେ ଦେଖିବା। ଏବେ ଏଇଠି ଆମେ ଶ୍ରୀମଦ ଭାଗବତଙ୍କର କଥାବସ୍ତୁ, ପୁଣି ଏପଟେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଚାଲିଛି, ବେଶ ଶୃଙ୍ଗାର, ଆମେ ଏଇଠି ସାଙ୍ଗ କରିବା। ତେଣୁ ସାଙ୍ଗ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ବିଶେଷ କଥା। ଗୋଟେ କଥା ଆସିଛି, ସନ୍ଥ ଆଉ ସୂର୍ଯ୍ୟ କେବେ ବି ଗୋଟିଏ ସ୍ଥାନରେ ରହନ୍ତି ନାହିଁ। ଏମାନେ ଯେଉଁ ସ୍ଥାନକୁ ଯାଆନ୍ତି ଅନ୍ଧକାର ଦୂର କରନ୍ତି ଏବଂ ଉଜ୍ଜ୍ୱଳତା ବ୍ୟାପ୍ତ କରନ୍ତି। ସନ୍ଥ ବହୁଥିବା ପାଣି ଏବଂ ପବନ ଭଳି। ସନ୍ଥ ତ ସୁଗନ୍ଧ, ସୁଗନ୍ଧ ପ୍ରସାରିତ କରିବା କାମ ହେଉଛି ପବନର। ତେଣୁ ସନ୍ଥଙ୍କ ମହିମା କହିବା କମ୍, ଶ୍ରୋତାର ମାନେ କହିବା କାମ ହିଁ ଶ୍ରୋତାର ହେଇଥାଏ। ସନ୍ଥ ଗୋଟିଏ ନୂଆ ସକାଳର ଆରମ୍ଭ ହୋଇଥାଏ। ଯଦି ସାଧନାରେ ଅଛି, ଯିଏ ସାଧନାରେ ସେ ସନ୍ଥ ଏବଂ ଯିଏ ସାଧନାରେ ନାହିଁ ଜାଣିବ ସିଏ ହେଉଛି ଖଣ୍ଟମାନଙ୍କ ମଧ୍ୟରେ ଗଣା ଅସନ୍ଥ। ତେଣୁ ଆଜିର ବିଶେଷ କଥାରେ ଆମେ ଜାଣିଲେ ସନ୍ଥ ଅସନ୍ଥ କାହାକୁ କହନ୍ତି। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ଆସିଯିବା, ଯାହା ଆପଣଙ୍କର ଅପେକ୍ଷା ପୁନଃ ସେହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।